ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. ଆଉ ଗୋଟିଏ ରବିବାର ଆମ କାର୍ଯ୍ୟକ୍ରମର ଆଉ ଗୋଟିଏ ଏପିସୋଡ ସହିତ ଆମେ ଆଜି ପ୍ରସ୍ତୁତ ହେଇଯାଇଛୁ। ନିର୍ବାଚନ, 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 ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆଉ ତାପରେ ନିର୍ବାଚନର ଫଳାଫଳ ମଧ୍ୟ। ସମସ୍ତେ ନିର୍ବାଚନର ନ୍ୟୁଜ୍କୁ, ମାନେ ନିର୍ବାଚନର ଖବରକୁ ଆଖି ରଖିକି ବସିଛନ୍ତି, କ'ଣ କେତେବେଳେ ରେଜଲ୍ଟ ବାହାରୁଛି, ଆଗକୁ ଭବିଷ୍ୟତରେ କ'ଣ ହେବାକୁ ଯାଉଛି। ଆଉ କୋଉଠି ନା କୋଉଠି ଏଇ ନିର୍ବାଚନ ଭିତରେ ଲୁଚି ଯାଇଛି କରୋନା। କରୋନାକୁ ସେଥିପାଇଁ ଆଜି ଏପିସୋଡରେ ଆମେ ରଖିଛୁ, ନିର୍ବାଚନର କଥା ବି ରଖିଛୁ। ଆଉ କ'ଣ କ'ଣ ସାମିଲ ହେଇଛି ଆଜିର ଏଇ ଏପିସୋଡରେ ଜାଣିବା ପାଇଁ ହେଲେ ଆସନ୍ତୁ ଆରମ୍ଭ କରିବା today's episode of your favourite show on OTV, and the name is Arundhati Jewellers presents The Great Odisha Political Circus. ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣ ଆମର ସବୁ କଳାକାରମାନଙ୍କୁ ଏକାଠି ବସିବାର ଦେଖିବେ ନିଶ୍ଚୟ ଭାବରେ। ଆସନ୍ତୁ ବର୍ତ୍ତମାନ ତାଙ୍କୁ ସ୍ୱାଗତ ଜଣାଇବା। Welcome to today's episode. ବହୁତ ବଢ଼ିଆ ସୁନ୍ଦର ଭାବରେ ସମସ୍ତେ ପ୍ରସ୍ତୁତ ହେଇସାରିଛନ୍ତି, କିନ୍ତୁ ପ୍ରତ୍ୟେକ ପରଫର୍ମାନ୍ସ ପରେ ଆମର ଅତିଥି ମହାଶୟଙ୍କର କମେଣ୍ଟ ନେବା ମଧ୍ୟ ନିହାତି ଦରକାର, ଯିଏ ସାଜିବେ ଆମର ଏଇ ମଞ୍ଚରେ ଜନତାଙ୍କର ସ୍ୱର। ଆଉ ଆଜିର ଅତିଥି ସାଜିଛନ୍ତି ରାଜ୍ୟ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡବ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଏଇ ଅଧ୍ୟାୟକୁ। ଆଶା କରୁଛୁ ଆପଣଙ୍କର ଏଇ ବର୍ଷରେ ଯେତିକି ସମୟ କାଟିଛନ୍ତି ଭଲ ଚାଲିଛି, ଆଗକୁ ମଧ୍ୟ ଭଲ ଚାଲୁ ବୋଲି ଆମେ ଆଶା କରିବୁ। ତେବେ ସାର୍, ଆଜିର ଅଧ୍ୟାୟ ପାଇଁ ଆମର ଏଇ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ କ'ଣ ମତାମତ ରଖିବାକୁ ଚାହିଁବେ?
ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ଇଏ ପ୍ରକୃତରେ ଗୋଟେ ଅଭିନବ ଆଇଡ଼ିଆ ଏବଂ ଏତେ ଜନାଦୃତ ହେଇଛି, ମୋତେ ଲାଗେ ଯେ ଇଏ ଗୋଟେ ମାଇଲଷ୍ଟୋନ୍ ହେଇଛି ଯାହାକୁ ଅନ୍ୟମାନେ ଅନୁସରଣ କରୁଛନ୍ତି।
Thank you sir.
ଆଉ ପଲିଟିକାଲ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏତେ ସାଟାୟାର ଢଙ୍ଗରେ, ଏତେ ବ୍ୟଙ୍ଗାତ୍ମକ ଢଙ୍ଗରେ ଉପସ୍ଥାପନ କରୁଛି, ଏଇଟା ପ୍ରକୃତରେ ଜନଗଣଙ୍କ ପ୍ରିୟ ଭାଜନ ହେଇଛି, ମୋର ମଧ୍ୟ ପ୍ରିୟ ପ୍ରୋଗ୍ରାମରେ ପରିଣତ।
Thank you so much. ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ପ୍ରଥମ ପରିବେଷଣ। ଜଣେ ସରପଞ୍ଚ ଆଜ୍ଞା ନିର୍ବାଚନ ଚକ୍କରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ଏତେ ଟଙ୍କା ସରପଞ୍ଚଙ୍କ ପକେଟକୁ ଫେରିବ କେମିତି? ପୁଣି ଏଇଭଳିଆ ସମୟରେ ଯାହାଙ୍କ ଠାରୁ ସରପଞ୍ଚ ଧାର ଆଣିଛନ୍ତି ସିଏ ଟଙ୍କା ମାଗିବା ପାଇଁ ଆସିକି ପହଞ୍ଚି ଯାଇଛନ୍ତି। ୟାଙ୍କ ଭିତରେ କଥାବାର୍ତ୍ତା କ'ଣ ଚାଲୁଛି ଆଉ ମାହୋଲ ଗରମା ଗରମ ହେଉଛି ନା ନାହିଁ, ସରପଞ୍ଚ କେମିତି ହ୍ୟାଣ୍ଡେଲ କରୁଛନ୍ତି ସିଚୁଏସନ, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। Presenting our two artist Debabrata and Balakrishna together on the stage.
ଗୋଳଘାଣ୍ଟ ପଞ୍ଚାୟତର ସରପଞ୍ଚ ମୁଁ ଚତୁର୍ଭୁଜ ପ୍ରଧାନ। ମାନେ ବିଶ୍ୱାସ କରିବେନି, ନୂଆ ନୂଆ ବାହା ହେଲା ପରେ ଯେମିତି କୋଲୁ କୋଲୁ ଲାଗେ, ଏ ସରପଞ୍ଚଟା ହେଇଗଲା ପରେ ମୋତେ ସେମିତି କୋଲୁ କୋଲୁ ଲାଗୁଛି। କିନ୍ତୁ ପକେଟରେ ହାତ ମାରିଲା ବେଳକୁ କାଟୁଛି।
ଚତୁର, ହେ ଚତୁରା, ଚତୁର ରେ, ଓ ଚତୁରା। ୟା ବୁପା ମା ଏକୋଇଶିଆ ଦିନ ନାହିଁ କାଟିକିରି ଠିକ ନା ଦେଇଥିଲେ ଚତୁରା। ଇରେ, ମୁଁ ପଞ୍ଚାୟତ ଅଫିସ ଆଡୁ ଚାରି ଘେରା ବୁଲିକି ଆସିଲି, ତୋର ଦେଖା ଦର୍ଶନ ନାହିଁ। କି ସରପଞ୍ଚ ହେଇଛୁ ରେ ତୁ? ହଉ, ମୁଁ ଆଜି ଏଇଠି ବଇଲି, ମୋ ଟଙ୍କା ତକ ଆଜି ମୂଳ ସୁଧ ଆଦାୟ କରିକି ଯିବି, ତାପରେ ଯାହା ଘଟଣା ଘଟିବ। ଚତୁରା, ଏ ଚତୁର୍ମାସିଆ।
କ'ଣ ଚତୁର୍ମାସିଆ କ'ଣ ଡାକୁଛ?
କଣ? ହଁ।
ଏ କଣ୍ଟୁରି ମଉସା, ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ?
କଣ ରେ? ନାହିଁ ମୋର।
ଗୋଟେ ସରପଞ୍ଚ ଘର ଆଗରେ ଆସିକି କେମିତି ବ୍ୟବହାର କରାଯାଏ ଶିଖିପାରିଲନି?
ମୁଁ ଗୋଟେ ସରପଞ୍ଚ, ଆଜିଠୁ କହିଦଉଛି, ସେ ଚତୁରା ଚତୁର୍ମାସିଆ ଗୁଡ଼ା ଚଳିବନି।
ହଁ। ଆଉ?
ଚତୁର୍ଭୁଜ ବାବୁ ବୋଲି ମତେ ଡାକିବ, ହେଲା?
ରଖରେ ତ ସରପଞ୍ଚ ବାବୁ, ମୋ ଟଙ୍କା ତକ ଫେରା, ମୁଁ ପଳେଇବି ଘରକୁ। ତୋ ସହିତ ମୋର କଥାବାର୍ତ୍ତା ନାହିଁ, ତୋ ମୁହଁ ଚାହିଁବି ନାହିଁ। 5 ଲକ୍ଷ ଟଙ୍କା ନେଇଛୁ ମୋଠୁ।
ଏ ରୁହ, ତୁ କେମିତି କଥାବାର୍ତ୍ତା କରୁଛ? ହେଁ? ଆଉ ନବ ତ ଟଙ୍କା କ'ଣ ଟଙ୍କା? ଏ ମତେ ଯୋଉମାନେ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ଆମ ଲୋକ କ'ଣ ଖରାପ ଭାବିବେ କହିଲେ?
ହଁ,
ଗୋଟେ ଖରାପ ଭାବିବେନି?
କି ଲୋକ କି ଭୋଟର ତୁ ମତେ ଦେଖାଉଛୁ? ମୁଁ ଟଙ୍କା ଦବାରୁ ତୁ ଜିତିଲୁ। ଭୋଟ ପୂର୍ବ ଦିନ ଆସିକି ମୋ ଘରେ ମୋ ପାଦ ତଳେ ପଡ଼ିକି କହିଲୁ, ମଉସା, ଆଜି ହେଉଛି ମେନ ଖେଳ, ଆଜି ଯଦି ତମେ ଟଙ୍କା ତକ ମତେ ନଦବ, 5 ଲକ୍ଷ ଖଣ୍ଡେ ନଦବ, ମୁଁ ଜିତି ପାରିବି ନାହିଁ। ମୁଁ ତତେ 5 ଲକ୍ଷ ଟଙ୍କା ଦବାରୁ ତୁ ଯାଇକି ଗାଁରେ ବାଣ୍ଟିଲୁ, ଆଉ 18ଟା ଭୋଟ ଅଧିକାରେ ତୁ ଜିତିକି ଆଇଲୁ। ମୁଁ ଜିତେଇଛି ନା କିଏ ଜିତେଇଛି ନା ମୋ ଟଙ୍କା ତତେ ଜିତେଇଛି? ଲୋକ ଖରାପ ଭାଇ, ଭୋଟର ଖରାପ ଭାଇ, ମତେ କହ, ମୋ ଟଙ୍କା ଫେରା, ମୁଁ ପଳେଇବି।
ଇଏ
ତ ମୁହଁ ଚାହିଁବିନି। ଫୋନ କଲା ବେଳୁ ଉଠଉନାହୁଁ ତୁ।
ଇଏ କଣ୍ଡୁରୀ ମଉସା।
କଣ?
କଣ୍ଡୁରୀ ମଉସା, ଶୁଣ, ଅବଶ୍ୟ ତମେ ଯୋଉଟା କହୁଛ ଠିକ କଥା।
ହଁ।
ଏଇଥର ଏଇ ଯୋଉ ପଞ୍ଚାୟତ ନିର୍ବାଚନ ହେଲାନି, ଏଇଟା କୋଉ ପ୍ରାର୍ଥୀର ମାନେ ଯୋଗ୍ୟତା ବା ବିକାଶକୁ ନେଇକି ଲଢେଇ ହେଇନି।
ହଁ, ଆଉ?
ମୁଁ ଅଙ୍ଗେ ଅଙ୍ଗେ ନିଭେଇଛି ମଉସା।
କଣ ନିଭେଇଲୁ?
କେବଳ ଟଙ୍କା, ମଦ, ମାଂସ ଭିତରେ ଲଢେଇ ହେଇଛି। ଯିଏ ଅଧିକ ବାଣ୍ଟି ପାରୁଛି ସିଏ ଜିତିଛି।
ଆଚ୍ଛା।
ଏଇଟା ସତ କଥା। ହଉ ହେଲା, ତମେ ଯଦି ଦେଇଛ, ଆଉ ପୁଅ ବୋଲି ବୟସରେ ମୁଁ ଶୋଧିବି ଆଉ ଦେବି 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 ଦେବି।
ହଁ, ଆଚ୍ଛା ବାପା, ତୁ ଜିତିଥିବା ପ୍ରାର୍ଥୀ ଯଦି ଏମିତିଆ କଥା କହୁଛୁ ଟଙ୍କା ଫେରେଇବାକୁ ନେଇକି, ଏ ହାରି ଯାଇଥିବା ଲୋକ ଗୁଡ଼ାକଠୁ ମୁଁ କେମିତି ଆଦାୟ କରିବି କିରେ?
ହଁ, କଣ?
ହଁ।
ତମେ ମୋ ବିରୁଦ୍ଧରେ ଯୋଉ ଅଜୁ ସାହୁ ଠିଆ ହେଇଥିଲା, ତମେ ତା ପଛରେ ବି ଇନଭେଷ୍ଟ କରୁଛ?
ହଁ,
ତମେ ତାକୁ ପଇସା ଦେଇଛ?
କାହାକୁ ନ ଦେଇଛି ପଚାରରେ, ପଞ୍ଚାୟତ ସାରା ଯାଇକି ପଚାର ରେ। ଏଇ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା, ଯୋଉ ବାଜି ନାଗିଲା, ସେଇ ବାଜିରେ ମୁଁ କହିଲି ମୁଁ ଟିକେ ସାମିଲ ହେବି, ମୁଁ ଟିକେ ସୌଦାଗର ହେବି।
ହଁ, ହଁ, ଭଲ କଥା।
ହେଇଥିପାଇଁ ଅଧିକା ସୁଧ ଆଶାରେ ମୁଁ କଣ କଲା, ୱାର୍ଡ ମେମ୍ବର ତକ ଯିଏ ମାଗିଲା ସମସ୍ତ ପାଇଁ ଭଣ୍ଡାର ଖୋଲିଦେଲି। ଜିତିଗଲା ପରେ କାହାର ଦେଖା ମିଳିଲାଇ ରେ, ଫୋନ ଉଠଉନାହାନ୍ତି।
ତମେ ଗୋଟେ ନିହାତି ବାଜେ ଲୋକ।
ତୁ ଗୋଟେ ବାଜ୍ୟ ସରପଞ୍ଚ।
ତମେ ମତେ ହରେଇବା ପାଇଁ ମୋ ବିରୋଧୀ ପକ୍ଷରେ ବି ଟଙ୍କା ଲଗେଇଛ। ମୁଁ ଟଙ୍କାଟେ ବି ତମକୁ ଦେବିନି। ତମର ଯାହା କରିବା କଥା କର, ମୁଁ ଦେବିନି, ଦେବିନି, ଦେବିନି।
ଦବୁ ନାଉ?
ନା।
ଦବୁ ନାଉ?
ନା।
ଦବୁ ନାଉ?
ନା।
ଆଜି ଯାଏ ଭଲ କି ଗଣ୍ଡିଏ ଖାଇନି, ଭଲ କି ଖଣ୍ଡେ ପିନ୍ଧିନି, କେବଳ ସଞ୍ଚିବା ପାଇଁ। ଆଉ ସେଇ ସଞ୍ଚିବା ଟଙ୍କା ଯଦି ମୁଁ ଫେରି ନ ପାଇବି, ଏ ଜୀବନ ରଖିକି ଲାଭ କଣରେ? ମୁଁ ଶୋଉଛି, ମୋ ଛାତି ଉପରେ ଚଢ଼ିଯା, ମୋ ଶଙ୍କି ଉପରେ ଚଢ଼ିଯା, ମତେ ମାରିଦେ ରେ, ମାରିଦେ ରେ, ମାରିଦେ ରେ, ମତେ ମାରିଦେ ଇରେ ଇରେ।
ଉଠ ଉଠ
ମୋ ମରଣ ପଛେ ମୁଁ ସହିଯିବି, ହେଲେ ମୋ ଟଙ୍କା କୁଠେ ମରିଯିବ ମୁଁ ସହିପାରିବିନି, ମୁଁ ଟୁଲରେଟ୍ କରିପାରିବି ନାହିଁ ରେ, ମୁଁ ଟୁଲରେଟ୍ କରିପାରିବି ନାହିଁ।
ଉଠ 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 ଉଠ।
ଏବେ ଦବୁ? ଏବେ ଦବୁ କି? ଦବୁ କେବେ?
କି ଅଜବ!
ଉଠଉଛୁ, ଦବୁ କି ରେ?
ଦେବି।
ହଁ, ଦବୁ।
ଦେବି। ଏ ଲୋକ ଟୋଟାଲି ଜୀବନ ହାରିଦବ ମୋ ଘର ଆଗରେ ଲାଗୁଛି। ଦେବି
କନିଅରି ମଞ୍ଜି ଖାଇଦେବି ମୁଁ, ସାଉସ ଖାଇଦେବି, ଟଙ୍କା ଯଦି ନ ଫେରେଇବି।
ଦେବି ଦେବି ଦେବି, କିନ୍ତୁ ଦେବି, ଆଣିବି କୋଉଠୁ? ହଉ ଶୁଣ, ତମେ ଧୈର୍ଯ୍ୟ ଧର, ମୁଁ କିସ୍ତି କିସ୍ତି କରି ତମ ଟଙ୍କା ସୁଝିଦେବି, ହେଲା?
ହଁ ହଁ, ଆଚ୍ଛା ଚତୁରା, ଚତୁରା, ତୁ ତ ଆମ ଗାଁ ପିଲା, ତୋ ଉପରେ ରାଗିବି ହେଲେ କ'ଣ, ତଥାପି ଗୋଟେ କଥା କହୁଛି ତତେ।
ହଁ, ସୁଝିଦେବି। ହଁ ହଁ
ଏ ଟିକିଏ ପୂର୍ବରୁ ତ କହୁଥିଲୁ ଦେଇପାରିବୁ ନା ବୋଲି, ଏବେ ତୁ ମୁହଁରେ କେମିତି କହୁଛୁ କିରେ ଟଙ୍କା ଦେବୁ ବୋଲି?
ହଁ।
କୋଉଠୁ ଆଣିବୁ କିରେ? କ'ଣ ସ୍ମିତ ହାସ୍ୟ?
କଣ୍ଡୁରୀ ମଉସା, ଶୁଣ, ଆମ ଗାଁ ମୁଣ୍ଡରେ ଯୋଉ ଶିବ ମନ୍ଦିରଟା ଅଛି, ହଁ ହଁ, ସେ ଶିବ ମନ୍ଦିର ରିନୋଭେସନ କାମଟା ଅଧା ହେଇକି ଅଛି, ପୁରା ମୁଁ କରିବି।
ଆଉ କହୁନୁ, କହ। ଆମ ଗାଁର ଶିବ ମନ୍ଦିର କହୁନୁ କ'ଣ? ଆଚ୍ଛା ଆଚ୍ଛା,
ଆଉ ସେଇଥିରୁ କିଛି ତମକୁ ଦେଇଦେବି।
ଇରେ ତୁ ଠାକୁର ଖାଇଯିବୁ?
ଆଉ କରିବି କ'ଣ, ନହେଲେ ତମ ପଇସା ସୁଝିବି କେମିତି?
ହେ ଭଗବାନ, ନୋମିନେସନ ଫାଇଲ ଦିନ ସେଇ ଠାକୁରଙ୍କ ଆଗରେ ଏଟୁକା ଆଧିଆ ପଡ଼ିଥିଲା, ଲୋକ ତାକୁ ଉଠେଇକି ନେଲେ, ତାପରେ ସେ ବୁଟ କେନ୍ଦ୍ରକୁ ଗଲା। ଏବେ କହିଲାଣି ହେ ଠାକୁରଙ୍କ ପଇସା ଖାଇଯିବ ଭଗବାନ, ଏ ପାପିକି କ୍ଷମା କର ହେ ଭଗବାନ।
ପାପି, ମୁଁ ଯେତେବେଳେ ଇଲେକ୍ସନରେ 25 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ସେତେବେଳେ କ'ଣ ଠାକୁର ଜାଣିନାହାନ୍ତି?
ହଁ,
ଆଉ ତମକୁ ଯଦି ମୁଁ ଠାକୁର ପଇସା ଖାଇବାଟା ଏତେ ବାଧୁଛି, ତମେ ତାହେଲେ ପଇସା ନ ନିଅ, ଘରକୁ ପଳାଅ, ମୁଁ ଯାଉଛି ଆଉ।
ନା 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 ନା, ତୁ ଦିଅଁ ଖା, ଖଟୁଲି ଖା, ଖଟ ଖା, ସେ ଷଣ୍ଢ ତକା ତ ଖାଇଯା ଠାକୁରଙ୍କର, ମୁଁ କିଛି କହିବିନି। ତୁ ମୋ ଟଙ୍କା ତକ ଫେରା। ଆଚ୍ଛା ବାପା, ମୁଁ ଟିକେ ଚିଠା ଦେଖିକି ଚେକ୍ କରିଦଉଛି।
ହଁ,
ଏଇ ଯୋଉ ମନ୍ଦିର କାମଟି ହେବ, ତୁ ପାଖାପାଖି ମୋତେ କେତେ ଦେଇପାରିବୁ? ତୁ ନିଜେ ଖାଇକି ମୋତେ କେତେ ଦେଇପାରିବୁ?
ଲକ୍ଷେ ଖଣ୍ଡେ ଦେଇପାରିବି, ଲକ୍ଷେ ଦେଇପାରିବି।
ଲକ୍ଷେ ତ? ଲକ୍ଷେ ଦବୁ। ଆଉ?
ଆଉ ଆଉ କେତେ ରହିଲା?
ହଁ, ହାଡ଼ ରଖୁଛୁ କି ଦବୁ? ଯାଉଛି ପଛଆଡ଼େ।
କଣ୍ଡୁଲି ମଉସା,
କ'ଣ ରେ?
ଆମର ଯୋଉ ପଞ୍ଚାୟତ ପୋଖରୀଟା ଅଛି, ଦଳ ପଙ୍କରେ ପୁରା ଭରି ହେଇକି ରହିଛି, ହେଲା।
ଆଚ୍ଛା, ହଁ ହଁ
ସେ ଦଳ ଆଉ ପଙ୍କ ସଫା ପାଇଁ ମୁଁ ଗୋଟେ ଟେଣ୍ଡର କରିଦେବି।
ହଁ,
ସେ ପଙ୍କ ସଫା ହେଲା ବେଳକୁ ତମକୁ କିଛି ଦେଇଦେବି। ଆଉ
ଇରେ ତୁ ଦଳ ଖାଇଯିବୁ?
ଇଲେକ୍ସନରେ ଏତେ ପଇସା ଖର୍ଚ୍ଚ କରିଦେଇଛି, ଲୋକମାନଙ୍କୁ ମଦ ମାଂସ ସବୁ ଖୁଆଇଲି, ମୁଁ ଏବେ ପଙ୍କ ଖାଇବି, ଦଳ ଖାଇବି, ସେ କାଦୁଅ ତ କାଦୁଅ ବି ଖାଇବି, କ'ଣ ତମର ଗଲା? ଆଉ ତମକୁ ଯଦି ମୁଁ ପଙ୍କ ଖାଇବାଟା ଏତେ ବାଧୁଛି, ତମେ ଘରକୁ ଯାଅ, ପଇସା ମୁଁ ଦେଇପାରିବିନି, ଯାଅ।
ଓ ନା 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 ନା, ତୁ ପଙ୍କ ଖା, କାଦୁଅ ଖା, ଦଳ ଖା, ଏ ପୋଖରୀ ଭିତରେ ଗେଣ୍ଡା ଖା, ପଦ୍ମ ପଥର ଖା, ତୁ ଯାହା ଖାଉଛୁ ଖା, ମୋ ଟଙ୍କା ତକ ବାପା ଫେରେଇ ଦେ। ଆଚ୍ଛା, ମତେ ଗୋଟେ କଥା କହିଲୁ,
ହଁ,
ଧରାଯାଉ ତୁ ପୋଖରୀ କାମରୁ ଏତିକି ଖଣ୍ଡେ ମାଇଲୁ, ତୁ ନିଜେ ଖାଇଲୁ, ମତେ କେତେ ଦବୁ କିରେ?
ଗୋଟେ ପକାଅ, 75,000 ଖଣ୍ଡେ ପକାଅ।
ନାଇଁ, ମୁଁ ପକେଇ ଦଉଛି ଲକ୍ଷେ ପଚିଶ, 1,25,000 ଦବୁ।
ହଁ, ପକା। ହଁ, ଆଉ କ'ଣ କରିବି, ଆଉ କ'ଣ କରିବି?
ଆଉ?
ପଞ୍ଚାୟତ ଯାକ ବୁଲିକି ଦେଖିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ମଉସା,
ହଁ
ପଞ୍ଚାୟତର ଯେତିକି ଗାଁ ଅଛି, ଅନେକ ଜାଗାରେ ଛକରେ ଲାଇଟ୍ ଲାଗିନି, ଉଜ୍ଜଳ ଆଲୋକ ଲାଇଟ୍ ମୁଁ ଲଗେଇବି, କରେଣ୍ଟ ବ୍ୟବସ୍ଥା କରିବି।
ହଁ, ଆଚ୍ଛା, ହଁ, କୁରଣ୍ଡ ବ୍ୟବସ୍ଥା ନାହିଁ। ହୁଁ ହୁଁ।
ସେ ଲାଇଟ୍ ପୋଷ୍ଟରୁ କିଛି ତମକୁ ଦେଇଦେବି, ଖାଇକି ଦେଇବି।
ହେ ଭଗବାନ, ଇରେ ତୁ କୁରଣ୍ଡ ଖାଇଯିବୁ, ଇରେ କଲିଜା ଜଳିଯିବ ରେ।
ଜଳିଯାଉ, ଜଳିଯାଉ ମୋ କଲିଜା।
ହେଁ
ଭୋଟ ଯେତେବେଳେ ମାଗିବାକୁ ଯାଇଥିଲି, ମୋ ସ୍ତ୍ରୀର ଗହଣାପତ୍ର ସବୁ ବିକି ଦେଇଛି। ମୋ ବାପା ଗୋଟେ ପୋଲ ପାଖ ଜମି ରଖିଥିଲା, ସେତକ ବି ମୁଁ ବିକି ଦେଇଛି। ମୋ ବାପାର ଆତ୍ମା ଉପରେ ଜଳୁଥିବ। ଜଳିଯାଉ ମୋ କଲିଜା, ମୋ ଷ୍ଟମାକ ଜଳିଯାଉ।
ହଁ
ଆଉ ତମକୁ ଯଦି ଏତେ ବାଧୁଛି, ତାହେଲେ ତମେ ପଇସା ନ ନେଇକି ଘରକୁ ପଳାଅ, ମୋର କିଛି ଖାଇବାର ନାହିଁ।
ହଁ, ଓ ନା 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 ନା, ହେ ବାପା ଶୁଣ ଶୁଣ, ତୁ ଗୋଟେ କାମ କର, ତୁ ତାର ଖା, କୁରଣ୍ଡ ଖା, ବଲ ଖା, ସେ ଖୁଣ୍ଟରେ ତୁ ନାଖିଯା, କୁରଣ୍ଡରେ ତୁ ଜଳିଯା, ମୋ ପଇସା ତକ ତୁ ମୋତେ ଫେରେଇ ଦେ। ଆଚ୍ଛା ବାପା, ଗୋଟେ ହିସାବ କରିଦା।
ହଁ ହଁ
ଧରାଯାଉ କୁରଣ୍ଡ କାମରୁ ତୁ ଏତିକି ଖାଇଲୁ, ଦେଖ ମୋତେ କେତେ ହେଇଥିରୁ ଦେବୁ କିରେ?
ହଁ, କରେଣ୍ଟରୁ ବେଶୀ ଖାଇ ହେବନି।
ହଁ, ତଥାପି ତୁ ଖାଇ ଖାଇ କେତେ ଖାଇପାରିବୁ?
1,45,000 ଖଣ୍ଡେ ପକାଅ।
ଲକ୍ଷେ ପଇଁଚାଳିଶ।
ହଁ
ହଁ, ଧୀରେ ଧୀରେ ମୋର ତୁ କ୍ଲିୟର କରି କରି ଯାଉଛୁ ଯେ।
ହଁ ହଁ,
ଲକ୍ଷେ ପଞ୍ଚସ୍ତରୀ କେତେ କହିଲୁ?
45 45।
45। ହଉ ହଉ ହଉ, ଆଉ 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 ହଁ
ହଁ, ଗୋଟେ ଆନୁମାନିକ। ଆଉ ଆଉ କ'ଣ ରହିଲା? କଣ୍ଡୁରୀ ମଉସା, କଣ୍ଡୁରୀ ମଉସା,
ହଁ ରେ, କହୁନ।
ହଁ, ପଞ୍ଚାୟତକୁ ଯେତିକ ଆବାସ ଯୋଜନା ଆସିବ, ଯେତିକ ରାସ୍ତାଘାଟ ସବୁ ଯୋଉ କଂକ୍ରିଟ ହବ, ଯେତେକ ଭତ୍ତା ବଣ୍ଟା ହବ, ଆଉ ପାଇଖାନା ଯେତେକ ଆସିବ, ସବୁରୁ ମୁଁ ଖାଇବି, ତମ ପଇସା କିସ୍ତି କିସ୍ତି କରି ଶୁଝିବି।
ହଁ, ଆଚ୍ଛା, ହଁ ହଁ ହଁ, ଇରେ ତ ପାଇଖାନା ହେଲେ ଖାଇଯିବ। ଛି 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 ଛି, ଗନ୍ଧେଇବ ରେ, ଛି ଛି ଛି। ସୁରପଞ୍ଚ ନା ତୁ ପୁରପଞ୍ଚ କିରେ? ଆଚ୍ଛା ଧନ, ଏଇପଟା
ହଁ ହଁ
ଏ ତୋର ଏଇ ଗିଳାଗିଳି ଗୁଣରୁ ମୁଁ ଗୋଟେ କଥା ବୁଝିପାରୁନାହିଁ, ମତେ ଗୋଟେ କଥା ବୁଝେଇକି କହ, ତୋ ପାଇଁ ଏଇଟା ଗଣତନ୍ତ୍ର ନା ଗିଳାତନ୍ତ୍ର?
ହଁ, କୁହ କୁହ। କଣ୍ଡୁରୀ ମଉସା, ଏଇଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନଟା ଯୋଉ ଭାବରେ ଲଢ଼ା ହେଲା, ତମ ହିସାବରେ ସେଟା ଗିଳାତନ୍ତ୍ର ନୁହଁ କି ଗଣତନ୍ତ୍ର ନୁହଁ।
ହଁ, ଆଉ
ମୁଁ ଯେଭଳି ଭାବରେ ଟଙ୍କା ବାଣ୍ଟି ନିର୍ବାଚନ ଜିତିଲି, ଏଇଟା ହଉଛି କିଣାତନ୍ତ୍ର। 5 ବର୍ଷ ଯାଏ ମୁଁ ବିକିବି, ଲୁଟିବି ଆଉ ଖାଇବି।
ହଉ, ପଇସା ନ ମିଳିଲା ଯାଏ ମୁଁ ତୋ ପିଣ୍ଡାରେ ଶୋଇବି।
ମୁଁ ଖାଲି ଭାବୁଛି ଆପଣ କ'ଣ ମଉସା, ଆପଣଙ୍କର ନାଁଟା କ'ଣ?
କଣ୍ଡୁରୀ ମଉସା।
କଣ୍ଡୁରି।
କଣ୍ଡୁରୀ ମଉସା। ସେ କେମିତି କେତେ ଜଣଙ୍କୁ ଟଙ୍କା ଦେଇଛନ୍ତି, ଏତେ ଟଙ୍କା ଆପଣ କୋଉଠୁ ରଖିଛନ୍ତି? ଆପଣଙ୍କ ଉପରେ ଟିକେ ଭିଜିଲାନ୍ସ ପକେଇଲେ ହୁଅନ୍ତା। ଏତେ ସରପଞ୍ଚଙ୍କୁ ଆପଣ ସାହାଯ୍ୟ କରିଦେଇଛନ୍ତି। ଓକେ ପାଣ୍ଡବ ସାର୍, ଆପଣ କ'ଣ କହିବେ?
ଦୁଇ ଜଣଙ୍କର ଅଭିନୟ ଅତି ଚମତ୍କାର ଥିଲା ଏବଂ ପ୍ରକୃତରେ ଏଇ ଯେଉଁ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା, ତାର ଯେଉଁ ନଗ୍ନ ଚିତ୍ରଟାକୁ ଏତେ ସୁନ୍ଦର ଅଭିନୟ ମଧ୍ୟରେ ତାର ଯେଉଁ କ୍ରୂର ଚେହେରାଟାକୁ ଲୋକଲୋଚନକୁ ଆଣିଛନ୍ତି, ସେଥିପାଇଁ ଉଭୟ ଦେବବ୍ରତ ଏବଂ ବାଳକୃଷ୍ଣଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏ ମେସେଜ ଓଡ଼ିଶାର ସାଧାରଣ ଲୋକଙ୍କ ପାଖରେ ନିଶ୍ଚୟ ପହଞ୍ଚିବ ଆଉ ସମସ୍ତେ ଅନୁଭବ କରିବେ ଯେ ଏଇଟା ତାଙ୍କ ଗାଁର କଥା।
ନିଶ୍ଚୟ ଭାବରେ। Thank you so much, Amiya sir, and really powerful performance. Thank you. ତମର 30ରୁ 30, ମୋର 100ରୁ 100। ୟା ମାନେ କ'ଣ? ମୁଁ ଏ କଥାଟା କାହିଁ କହୁଛି? ପ୍ରକୃତରେ ଏ କଥା ଆଉ କିଏ କହିଛନ୍ତି କି? ଯିଏ କହିଛନ୍ତି ସେ କିଏ? ଏତେ ଗୁଡ଼େ ପ୍ରଶ୍ନ ଆଜ୍ଞା, ସବୁର ଉତ୍ତର ଆପଣ ପାଇବେ ଏଇ ଆକ୍ଟଟିକୁ ଦେଖିଲେ। ଗୋଟେ କାମ କରିବା, ଆମର ଦୁଇ ଜଣ କଳାକାରଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରିତ କରି ଆଣିବା, ଆଉ ସେମାନେ ହେଉଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ତାଙ୍କ ସାଙ୍ଗରେ ପ୍ରଦୀପ ଖୁଣ୍ଟିଆ। ଆକ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। Please welcome them on the stage.
ଶହେ ଶହେରେ ଖେଳରେ ଭାଇ, ଶହେ ଶହେରେ ଖେଳ, ହଁ, ଶହେ ଶହେରେ ଖେଳରେ ଭାଇ, ଶହେ ଶହେରେ ଖେଳ, ହଁ, ବିଜେପି କଲା ଖେଳରେ ଭାଇ, ଶହେ ଶହେରେ ଖେଳ, ହଁ, ବିଜେପି କଲା କମାଲ ଭାଇ, ଶହେ ଶହେରେ ଖେଳ।
ଆରେ ଜିଲ୍ଲା ପରିଷଦ ଚେୟାରମ୍ୟାନ,
ହଁ,
30 ଜିଲ୍ଲାରେ ଆମ ଆସନ।
ହଁ,
ଜିଲ୍ଲା ପରିଷଦ ଚେୟାରମ୍ୟାନ, 30 ଜିଲ୍ଲାରେ ଆମରି ସ୍ଥାନ। ବିରୋଧୀ ହେଲେ ଉଛନ, ଓଡ଼ିଶାରେ ଆମେ ଶଙ୍ଖ ଧ୍ୱନି କରି, ଓଡ଼ିଶାରେ ଆମେ ଶଙ୍ଖ ଧ୍ୱନି କରି ଜିତି ପାଇଛୁ ଏ ସନରେ, ଜିତି ଯାଇଛୁ ଏ ସନ, ଜିତି ଯାଇଛୁ ଏ ସନରେ, ଜିତି ଯାଇଛୁ ଏ ସନ।
ହଁ,
ଆମେ 30 ଯାକ ଜିଲ୍ଲାରେ ଜିଲ୍ଲା ପରିଷଦର ଚେୟାରମ୍ୟାନ ସବୁ ହେଇଯାଇଛୁ।
ହଁ ହଁ
ତମର ଚିହ୍ନ ଚକ୍ର ଆଉ କିଛି ରଖିନି।
ତମର 30ଟା ଜିଲ୍ଲାରେ ଜିତି ଯାଇଛ ଯେ ତମେ ବାହାଦୁରୀ ମାରୁଛ କିରେ? ଆମେ ସେଣ୍ଟରରେ ଖେଳ କରୁଛୁ।
ତମେ ଖେଳ କରୁଛ କି ଆମେ ଖେଳ କରୁଛୁ?
ହଁ।
ମାରନି ଆଉ ଏତେ ଫୁଟାଣି, ଲୋକ ତମକୁ ଭୁଲି ଗଲେଣି। ମାରନି ଆଉ ଏତେ ଫୁଟାଣି, ଲୋକ ତମକୁ ଭୁଲି ଗଲେଣି। ପଦ୍ମ ଫୁଲ ଝଡ଼ିଲାଣି, ପଦ୍ମ ଫୁଲ ନାଳ ଶୁଖି ଗଲାଣି, ପଦ୍ମ ଫୁଲ ନାଳ ଶୁଖି ଗଲାଣି।
ହଁ,
ତମ ନାଡ଼ ଶୁଖିକି ନଡ଼ ନଡ଼ ହେଲାଣି, ତଥାପି ତମ ଫୁଟାଣି ଛାଡୁନା।
ଆରେ ମୁଁ ଗୋଟେ କଥା ବୁଝିପାରୁନି, ଆରେ ତମେ ଯୋଉ ଫୁଟାଣି ମାରୁଛ, ତମେ କେମିତି ଜିତୁଛ? ଆରେ ଓଡ଼ିଶାରେ ତମର ତ ଗଣଦୁଷ୍କର୍ମ ବଢ଼ି ଚାଲିଛି, ଚାଷୀ ଆତ୍ମହତ୍ୟା ତ ବଢ଼ି ଚାଲିଛି, ବେକାରୀ ସମସ୍ୟା କଥା କହିବାଟା ଭଲ ହେବନି।
ହଁ,
ଆରେ ଏତେ ପରେ ବି ତମେ କେମିତି ଜିତୁ ତ? ହେଇ କଥା ମୋ ତ ମୁଣ୍ଡରେ ଖାଲି କାମ କରୁନି, ଆଉ ତା ହିସାବ ମୁଁ ପାଉନି ଆଉ।
ଆରେ କି ଅଜବ କଥା ହେଇ କହୁଛି।
ଆଁ?
ଆରେ ମୁଁ ତ ହିସାବ ପାଉନି, ୟାଙ୍କୁ କୋଉ ହିସାବରେ ଲୋକ ଭୋଟ ଦେଲେ?
ଏ?
ଆରେ ଗ୍ୟାସ ଦର ଇଏ ବଢେଇଲେ, ଆରେ ଗ୍ୟାସ ଦର ଇଏ ବଢେଇଲେ, ପୁଣି ପେଟ୍ରୋଲରେ ନିଆଁ ଲଗେଇଲେ।
ହଁ,
ଗ୍ୟାସ ଦର ଇଏ ବଢେଇଲେ, ପୁଣି ପେଟ୍ରୋଲରେ ନିଆଁ ଲଗେଇଲେ, ପୁଣି ଡିଜେଲ ଦେଲେ ବଢେଇ, ଆଉ ଗାଡି ହଉନି ଚଲେଇ। କୋଉ ହିସାବରେ ଲୋକମାନେ ୟାଙ୍କୁ, କୋଉ ହିସାବରେ ଲୋକମାନେ ୟାଙ୍କୁ ଆରେ ଭୋଟ ଦେଇକି ଜିତେଇଲେ, ତାଙ୍କୁ ଭୋଟ ଦେଇକି ଜିତେଇଲେ, ତାଙ୍କୁ ଭୋଟ ଦେଇକି ଜିତେଇଲେ। କୋଉ ହିସାବରେ ଲୋକ ୟାଙ୍କୁ ଭୋଟ ଦେଇ ଜିତେଇଲେ ମୁଁ ବି ବୁଝିପାରୁନି।
ଆରେ ବଢୁଛି ବଢି ଚାଲିବ ଆମ ପାୱାର, ବଢୁଛି ବଢି ଚାଲିବ ଆମ ପାୱାର, ଶହେ ଶହେ ଖେଳ ହବ ଦେଖ ଏଥର।
ହଁ।
ଲା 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 ଲା।
କହନା, ଏମିତି କହନା, କହିକି ଦୁଃଖ ଦିଅ ନା।
ହଁ? ଆଚ୍ଛା।
ଆମରି ଶଙ୍ଖ ସାଇଁ ଓଡ଼ିଶାବାସୀ ପାଇଁ, ଆମରି ଶଙ୍ଖ ସାଇଁ ଓଡ଼ିଶାବାସୀ ପାଇଁ କରିଅଛନ୍ତି ଯୋଜନା।
ହଁ?
ନା ନା ନା, କହନା ଏମିତି କହନା, କହିକି ଦୁଃଖ ଦିଅ ନା। ଆମ ମନରେ ଦୁଃଖ ଦେଲା ଭଳିଆ କଥା କହିବନି।
ହଁ,
ଆମ ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା ପରେ ଯୋଜନା ଖଞ୍ଜି ଦେଇଛନ୍ତି।
ହଁ, ଆରେ ଯୋଜନାକୁ ପ୍ରତିଶ୍ରୁତି ଜମା କାମ କରୁନାହିଁ।
ହଁ।
ହେ ଯୋଜନାକୁ ପ୍ରତିଶ୍ରୁତି ଜମା କାମ କରୁନାହିଁ। ଓଡ଼ିଶାରେ ବେକାରୀ ତ
ଦେଖ ବଢ଼େ ଖାଲି ଘାଇଁ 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 ଘାଇଁ, ଯୋଜନାକୁ ପ୍ରତିଶ୍ରୁତି ଜମା କାମ କରୁନାହିଁ। ଓଡ଼ିଶାରେ ବେକାରୀ ତ ଦେଖ ବଢ଼େ ଖାଲି ଘାଇଁ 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 ଘାଇଁ। ଆରେ, ତମ ଓଡ଼ିଶାର ଶ୍ରମିକ ଯାଇକି ଆମ ଗୁଜୁରାଟ ରାଜ୍ୟରେ ଖଟୁଛନ୍ତି, ତମେ କ'ଣ ଆମ ଆଗରେ ବାହାଦୁରୀ ମାରୁଛ? ତମକୁ ଟିକେ ଲାଜ ଲାଗୁନି?
ଆରେ, ଓଡ଼ିଶାରେ ଏତେ ଥର ଆମ ସାଙ୍ଗେ ଲଢ଼େଇ କଲଣି ଯେ ସବୁଥର ଚିତି ପଟାଙ୍ଗ ମାରୁଛ, ତମକୁ ଲଜ୍ଜା ସରମ ଲାଗୁନି?
ବାବା।
ହଁ।
ଏଇଥର ଯୋଉ ନିର୍ବାଚନ ଆସିବ, ଦେଖିବ।
ହଁ, ଦେଖିବୁ।
ପୁରା 100 100ରେ ଖେଳ।
30-30 ଆମର।
ହଁ।
ତମେ ଭାବୁଛ ଆମେ ହାରିବୁ?
ହଁ।
ଆରେ, ଆମେ ଜିତିବୁ।
ହଁ।
ଓଡ଼ିଶାକୁ ବିରୋଧୀ ଶୂନ୍ୟ କରିବୁ।
ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନେ ବର୍ତ୍ତମାନ ବୁଝି ସାରିଛନ୍ତି 30ରୁ 30, 100ରୁ 100 କାହାର କ'ଣ କେମିତି ହେଲା। ଯଦି ଏବେ ବି ବୁଝି ନାହାନ୍ତି, ତାହେଲେ ପାଣ୍ଡବ ସାର୍ ଆପଣଙ୍କ କଥାଟାକୁ ପୁରା କ୍ଲିୟର କରିକି ବୁଝେଇଦେବେ ସାର୍।
ବହୁତ ବଢ଼ିଆ ଥିଲା। ମୋତେ ଲାଗିଲା ଯେ ଯେଉଁ ବ୍ୟଙ୍ଗାତ୍ମକ ଛୁଙ୍କ ଦେଇକିରି ଉଭୟ ଦଳର ଯେଉଁ ଦାବି ତାକୁ ବହୁତ ବଢ଼ିଆ ଭାବରେ ଉପସ୍ଥାପନ କଲେ। କିନ୍ତୁ ବାସ୍ତବ କଥା ହେଉଛି ଯେ ଡବଲ ଇଞ୍ଜିନ୍ର ସରକାର ଚାଲିଛି, ତେଣୁ ଏଇ ଯେଉଁ ଲଢ଼େଇ ଆମେ ଦେଖିଲେ, ଯେଉଁ ଛଦ୍ମ ଲଢ଼େଇ, ଏ ଲଢ଼େଇ ମୋତେ ବ୍ରଜବାବୁ ଓ ପ୍ରଦୀପ ବାବୁ ଯେଉଁ ବିପି, ମୋତେ ଲାଗେ ଯେ ଏଇଟା ବ୍ଲଡ଼ ପ୍ରେସର ବଢ଼ାଇବା ପାଇଁ କେବଳ ହେଇଛି, ତା ଦେହରେ ଆଉ ଅନ୍ୟ କଥା କିଛି ନାହିଁ। Thank you.
Okay, thank you, Amiya sir, and thank you for the performance. ଦୁଇଟି ପରଫର୍ମାନ୍ସ ସରିଯାଇଛି। ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus first break ନେବାର। କୁଆଡ଼େ ବି ଯାଆନ୍ତୁନି, ଜଣେ କର୍ପୋରେଟର ପ୍ରାର୍ଥୀଙ୍କର ମନର କଥା ନେଇକି we are going to be right back.
Great Odisha Political Circus.
ଦର୍ଶକ ବନ୍ଧୁ, ବ୍ରେକ୍ ପୂର୍ବରୁ ଆପଣଙ୍କୁ କହିଥିଲି ଜଣେ କର୍ପୋରେଟର ପ୍ରାର୍ଥୀଙ୍କର ମନର କଥା ନେଇକି ଆମେ ବ୍ରେକ୍ ପରେ ଫେରିବୁ। କଥା କ'ଣ କି, ଜଣେ ସ୍ୱାଧୀନ କର୍ପୋରେଟର ପ୍ରାର୍ଥୀ ବାରମ୍ବାର ହାରିବା ପରେ ବି ନିର୍ବାଚନରେ ଠିଆ ହେଉଛନ୍ତି। ପ୍ରକୃତରେ ଏମିତି ହାରିବା ପରେ ନିର୍ବାଚନରେ ପ୍ରତିଥର ଠିଆ ହେବାର ପଛରେ କ'ଣ ରହିଛି ତାଙ୍କର ମୋଟିଭେସନ, କିଏ ତାଙ୍କୁ ଉତ୍ସାହିତ କରୁଛି, କିଏ ତାଙ୍କୁ ଏନର୍ଜି ଯୋଗାଉଛି, ସେଇ ବିଷୟରେ ସେ ଜଣେ କର୍ମୀଙ୍କ ସହିତ ଆଲୋଚନା କରୁଛନ୍ତି। ଆସନ୍ତୁ ଆମେ ମଧ୍ୟ ତାଙ୍କଠାରୁ ଏଇ ଲେସନଟି ଗ୍ରହଣ କରିବା, ଶିଖିବା ଯେ ପ୍ରତ୍ୟେକ ଥର ହାରିବା ପରେ ଜିତିବା ପାଇଁ ଉଦ୍ୟମ ସେ କାହିଁକି କରୁଛନ୍ତି। Presenting two of our artist, Artatrana Mishra and Danga Dipti, together on the stage.
ବଢ଼ିଆ। ଗତ ଥର ଅପେକ୍ଷା ଏଥର ମାଲଟା ମୋତେ ବହୁତ ମିଳିଛି। ତା ଛଡ଼ା ମୁଁ ଗୋଟେ ପରାଜିତ କର୍ପୋରେଟର ପ୍ରାର୍ଥୀ, ମୋତେ କାହିଁକି କିଏ ଏତେ ପଇସା ଦେବ ଯେ? ଯେତିକି ମିଳିଛି ଯଥେଷ୍ଟ ମିଳିଛି। ବହୁତ ଖୁସି, ମୁଁ ବହୁତ ଖୁସି।
ହଁ, ଖୁସି ହଉଥାଉ ନା, ଖୁସି ହଉଥାଉ। ଖୁସିରେ ତ ପୁରା ଗଦଗଦ ହେଇଯାଉଥିବ। ଆଉ ତମ ହାରିଆ ଖବର ଶୁଣି ମୁଁ କାନ୍ଦି କାନ୍ଦି ଢାଳେ ପାଣି ଖସାଣି, ଏଠି ଖୁସି ହଉଛି।
ଇରେ, ତୁ କାହିଁକି କାନ୍ଦୁଛୁ କିରେ?
କାନ୍ଦି।
ମୁଁ କୋଉ ଥର ଜିତୁଥିଲି ଯେ ତୁ ଆଶା ରଖିଛୁ ମୁଁ ଏଥର ଜିତିଥାନ୍ତି? ମୁଁ ତ ସଦାବେଳେ ହାରୁଛି।
ଓ, କହୁଛ ଲାଜ ଲାଗୁନି? ସଦାବେଳେ ହାରୁଛି। ହାରୁଛ ତ ପ୍ରତିଥର ମ୍ୟୁନିସିପାଲିଟି ଇଲେକ୍ସନରେ କାହିଁକି ପ୍ରାର୍ଥୀ ହଉଛ? ମନ ସକସକ ହଉଛି।
କ'ଣ ଆଉ କରିବି ମତେ କହ। ଇରେ, କୋଉ ଦଳ ବାଲା ତ ମତେ ଟିକେଟ ଖଣ୍ଡେ ଦଉନାହାନ୍ତି, ତ ବାଧ୍ୟ ହେଇକି ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇ ପଡୁଛି। ଆଉ କଣଟା କରିବି?
କଣ ଲାଭ ହଉଛି? ସ୍ୱାଧୀନ ପ୍ରାର୍ଥୀରେ ବାଧ୍ୟ ହେଇ ଠିଆ ହେଇ ପଡୁଛି, କଣଟା ଲାଭ ହଉଛି ମତେ ବୁଝାଅ, କଣ ଲାଭ ହଉଛି କହୁନ?
ଇରେ, ଲାଭଟା ଯାହା ହଉଛି ତୁ ସେ କଥା ବୁଝିପାରିବୁନି। ଯୋଉ କଥାରେ କହନ୍ତିନି, ଯାହାର ନାହିଁ ଅନ୍ୟ ଗତି ସିଏ କରଇ ରାଜନୀତି। କିରେ, ବହୁତ ପାଠଶାଠ ପଢିଲି, ଉଚ୍ଚ ଶିକ୍ଷିତ ହେଲି, ଚାକିରି ଖଣ୍ଡେ ତ ମିଳିଲାନି। ମୋ ପାଖରେ ତ ସେତେ ପଇସା ନାହିଁ ବିଜନେସ୍ କରିବି। ତେଣୁ ବହୁତ ଭାବି ଚିନ୍ତିକି ଦେଖିଲି, ଲୋ ଇନଭେଷ୍ଟମେଣ୍ଟ ହାଇ ପ୍ରଫିଟ୍ କେବଳ ରାଜନୀତିରେ ମିଳେ, ସେଇଥିପାଇଁ ନମିନେସନ କରିଦେଲି।
ସେଇଥିପାଇଁ କରିଦେଲ।
ଆଉ?
ମୁଁ ତ ଗୋଟେ କଥା ବୁଝିପାରୁନି, ଆରେ କିଏ ସିନା ଜିତିଲେ ଗୋଟେ ପଦ ପଦବୀ ପାଇଲେ ଯାଇ ଦି ପଇସା ଲାଭ କରେ, ତମେ ହାରିକି କି ଲାଭ ପାଉଛ ମତେ ବୁଝେଇଲ? ହଁ।
ତୋର ସେ ବୟସ ହେଇନି ରେ, ବୟସ ହେଲେ ଅଟୋମେଟିକ ଜାଣିପାରିବୁ। ଆଉ ମୋ ଭଳି ନମିନେସନ କରିକି ତାପରେ ନିଲାମ ଡକା ହଉଥିବୁ ରେ ବାପା।
ନିଲାମ, ଓ ସତେ ଯେମିତି ଗାଁର ରାସ୍ତାଘାଟ କି ପୋଖରୀ ନିଲାମ ଡକା ହଉଥିବ। ଆଚ୍ଛା ଭାଇନା, ମତେ କହିଲ, ଏ କର୍ପୋରେଟରଙ୍କର ସେତେବେଳେ ଗୋଟେ ଦମ୍ଭ ଥିଲା। ମାନେ କେତେବେଳେ? ଯେତେବେଳେ ତମେ ଜିତିକି ମେୟରକୁ ଭୋଟ ଦଉଥିଲ, ମେୟର ଜିତୁଥିଲା। ଏବେ ତ ଡାଇରେକ୍ଟ ଇଲେକ୍ସନ ହଉଛି, ମେୟର ଜିତିବ। ତମକୁ ସେ ଲାଭଟା କଣ ମିଳୁଛି ମତେ କହିଲ? ସେତେବେଳେ ସିନା ଦି ପଇସା ହାତରେ କିଏ ଗେଞ୍ଜୁଥିଲା, ଏଥର କିଛି ତ କେହି ଶୁଣିବେନି। ତମର କଣ ଲାଭ କୋଉଠି ପାଉଛ ମତେ ବୁଝେଇଲ ଟିକେ।
ଇରେ, ଏବେ ସିନା ମେୟର ଡାଇରେକ୍ଟ ଇଲେକ୍ସନ ହେଇଗଲେ ବୋଲି ଆମ କର୍ପୋରେଟରଙ୍କର କ୍ଷମତା ଟିକେ କମିଗଲା, କିନ୍ତୁ ୟା ପୂର୍ବରୁ ଆମ କର୍ପୋରେଟର ମାନଙ୍କର ଯଥେଷ୍ଟ କ୍ଷମତା ଥିଲା।
ସେଇ କଥା ତ କହୁଛି। ସେତେବେଳେ ଥିଲା। ଏବେ କଣ ହବ ମତେ ବୁଝେଇଲ, ଲାଭଟା କେମିତି ହବ କୁହ।
ବାବା ଶୁଣୁ, ଇଲେକ୍ସନରେ ଠିଆ ହେଇକି ହାରିବାଟା ମୋର ହଉଛି ଗୋଟେ ସିଜିନ ବେପାର। ଯେମିତି ବାଣ ବେପାର, ରଙ୍ଗ ବେପାର, ରାକ୍ଷୀ ବେପାର, ଠିକ ସେମିତି ମୁଁ ପ୍ରତିଥର ଇଲେକ୍ସନରେ ଠିଆ ହେବି, ମୋ ବେପାର କରିବି।
କ'ଣ କହିଲୁ? ଆରେ କିଛି ନହେଲେ ମୋ ପକେଟ ଭୋଟ ଯେତିକି ଅଛି, ମତେ ଯିଏ ପଇସା ଦିଏ ସେ ସବୁତକ ଭୋଟ ନିଏ।
ଏ ଭାଇନା, ମତେ ତମ କଥା ଶୁଣି ଲାଗୁଛି ତମ ନିଜ ଭୋଟ ବୋଧେ ତମେ ନିଜକୁ ଦଉଥିବ କି ନାହିଁ ମୋର ସନ୍ଦେହ।
ସେ କଥା ବି ଠିକ।
ହଁ।
ସେ କଥା ବି ଠିକ।
ସେଟା ବି ଠିକ।
ଇରେ, ମୁଁ ନିଜେ ପ୍ରାର୍ଥୀ ହେଇକି ମୁଁ ଜାଣିନି ଆଜି ଯାଏ ମୋ ଭୋଟଟା ମୁଁ ନିଜେ ମତେ ଦେଇଛି କି ନାହିଁ, ବୁଝିଲୁ କି? ତୁ ବିଶ୍ୱାସ କରିବୁନୁ, ମୁଁ ଭୋଟ କେନ୍ଦ୍ରକୁ ଯାଉଥିବି, ନିଜେ ପ୍ରାର୍ଥୀ ହେଇଥିବି, ଭୋଟ କେନ୍ଦ୍ରକୁ ଯାଉଥିବି ଭୋଟ ଦେବାକୁ, ମତେ ଯିଏ ଏପଟେ ମାଲଟା ପଛପଟେ ବଢେଇଲା ମୁଁ ତାକୁ ଭୋଟଟା ଦେଇଦେବି। ଆମ ଘରେ ବି ମୁଁ କହିଛି, ଯାହାଠୁ ମାଲ ପାଇବ ଭୋଟ ସିଆଡ଼େ ଫୋପାଡ଼ି ଦେବ।
ଆଉ ତମେ ତ ସଲାସୁତୁରା ହେଇକି ଲାଭ ପାଉଛ, ହେଲେ ଆମ ଭଳିଆ ପିଲାକୁ ତମ ପଛରେ କାହିଁକି ଗୋଡେଇକି ନଷ୍ଟ କରୁଛ? ଆମ ସମୟ, ଆମ ଭବିଷ୍ୟତ ପୁରା ଅନ୍ଧାର ହେଇଗଲାଣି।
ଆରେ ତୁ ବୁଝୁନୁ କାହିଁକି?
କଣଟା ବୁଝେଇବ ନା?
ଆରେ କିଛି ନହେଲେ ତୋ ଭଳିଆ ଯଦି 10-15 ଟଙ୍କା ମୋ ପାଖରେ ନ ରହିବେ, ମତେ କିଏ କାହିଁ ପଚାରିବ କହିଲୁ? ମୋ ପାଖକୁ କିଏ କାହିଁକି ଆସିବ?
ମାନେ?
ଶୁଣୁ, ଖାଲି ମୋ ପାଖରେ 10-15 ଟଙ୍କା ଥିବେ ମାନେ ଏ ପାର୍ଟି ବାଲା ଆସିବେ, ମତେ କହିବେ, 10 ନେ ବସି ପଡ଼େ। ସେ ପାର୍ଟି ବାଲା ଆସିବେ, ମତେ କହିବେ 15 ନେ ବସି ପଡ଼େ। ଇଏ 10 15 15 10, 10 15 15 10 ଭିତରେ ଏଠି ବୁଝିଲୁ, ଯୋଉଟା ମୋ ମନକୁ ଛୁଇଁଲା ସେଇ ମାଲଟା ପକେଇଲି, ବସି ପଡ଼ିଲି ଆଉ।
ବସି ପଡ଼ିଲି ଆଉ ବସି ପଡ଼ିଲା, ଗୋଟେ ଗାଦିରେ ବସି ପଡ଼ିଲା ଆଉ। ହେଲେ ଆମେ କଣ କରିବୁ? ଏ କଥାରେ ନାହିଁ, ତେଲିର ତେଲର ହୋଇଲେ ଏକା, ପିଡ଼ିଆ ଖଣ୍ଡକୁ ପଦାରେ ପକା। ଆଉ ତମେ ତ ଭଲ ବ୍ୟବସାୟ କରୁଛ, ଆମକୁ କାହିଁ ପଛରେ ବୁଲେଇ ଆମ ଭବିଷ୍ୟତ ପୁରା ନଷ୍ଟ କରି ସାରିଲାଣି। ମୁଁ ତମ ପଛ ଛାଡ଼ିଲି, ଆଜିଠୁ ଯାଉଛି।
ଶୁଣୁ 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 ବାପା, ଶୁଣୁ ଶୁଣୁ ଶୁଣୁ।
କଣ ଶୁଣେ?
ମୋ କଥା ଟିକେ ଶୁଣୁ।
ବେକାର।
ତୁ କିଛି ବ୍ୟସ୍ତ ହନା। ଆମେ ଯେତେ ପରାଜିତ ପ୍ରାର୍ଥୀ ଅଛୁ, ଆମେ ଚିନ୍ତା କରିଛୁ ଆଗକୁ ଗୋଟେ ଦଳ ଗଢ଼ିବୁ। ହଁ, ତା ନାଁ କଣ ଦେବୁ କହିଲୁ?
କଣ?
PJP।
ତାମାନେ?
ପରାଜିତ ପ୍ରାର୍ଥୀ। ଆମେ କହିବୁ ଯିଏ ଯୋଉ ୱାର୍ଡରୁ ପାଉଛ ଠିଆ ହେଇପଡ଼, ମାଲ ପକେଇ ବସି ପଡ଼।
ବଢିଆ ଆଉ ବଢିଆ ବଢିଆ ପ୍ଲାନ୍। ମୁଁ ବି ଭାଇନା ତମ ସାଙ୍ଗରେ ବୁଲି ବୁଲି ରାଜନୀତି ଶିଖିଗଲିଣି ବା।
ହଁ।
ତମେ ଯେମିତି ଗୋଟେ ଦଳ ଗଢିବ, ମୁଁ ସେମିତି ଗୋଟେ ଦଳ ଗଢିବି।
ଆଚ୍ଛା। ହଁ, ଦଳ ଗଢିବୁ? କଣ ତା ନାଁ ଦେବୁ?
PJD। ମାନେ କଣ ପଚାରୁନ?
JD। PJD କଣ?
ମାନେ ପଇସା ଜମା ଦିଅନି। ବଢିଆ ହବ ଆଉ କଣ?
ଭଲ ଆଉ ରେ, ତୁ ମୋ ପାଖରେ ରହିବୁ, ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳିଆ ମୋ ତଣ୍ଟି ତୁ କାଟିବୁ।
ମୁଁ ତଣ୍ଟି କାଟୁଛି, ଆଉ ତମେ ଯୋଉ ରାଜନୀତିଟା କରିକି ଏଠି ଗଣତନ୍ତ୍ରକୁ କାଟି ସାରିଲଣି, ସେଥିପାଇଁ କିଏ ଦାୟୀ ହେବ? ହେଲେ ଭାଇନା କହିଦଉଛି, ତମେ ଭଲ ବୁଲେଇଲ, ବହୁତ କିଛି ପାଇଲି ତମ ସାଙ୍ଗରେ। ତମ ସାଙ୍ଗରେ ବୁଲିକି ମୋର ଆଉ କରିବାର ନାହିଁ ରାଜନୀତି, ମୁଁ ଦେଖିଛି ମୋର ଅନ୍ୟ ଗତି।
ରଘୁଆ ରଘୁଆ ରଘୁଆ, ରହିଯା, ଶୁଣିକି ଯିବୁ।
କଣ?
ରହିଯା, ଶୁଣିକି ଯିବୁ।
ଶୁଣେଇଲ କଣ?
ତୁ ଯୁଆଡ଼େ ଯାଉଛୁ ଯା, ମୋର କିଛି ନାହିଁ ଆପତ୍ତି। ଏଇଠି ବାବା ଯାହା କରିବୁ ଟିକେ କରିବୁ ଭଲ କି ଭାବି ଚିନ୍ତି। କାହିଁକି କହିଲୁ?
କାହିଁକି?
ଏଇଟା ପରା ରାଜନୀତି।
ତାହେଲେ ଯୋଉ ବାରମ୍ବାର ଆପଣ ଚଢୁଛନ୍ତି ଓହ୍ଲଉଛନ୍ତି, ଚଢୁଛନ୍ତି ଓହ୍ଲଉଛନ୍ତି, ମଝିରେ କାଗଜର ଖେଳ ଅଛି, ଗାନ୍ଧୀ ମୁଣ୍ଡର ଖେଳ ଅଛି। ଅମିୟ ସାର୍, ଆପଣ କଣ ମତ ରଖିବେ?
ପରାଜିତ ହେବା ପଛରେ ଯଦି ଏତେ ବଡ଼ ମହାନ ଗୋଟେ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ଅଛି, ଏଟା ଓଡ଼ିଶାବାସୀ ଜାଣିଲେ, ଆମେ ସମସ୍ତେ ଜାଣିଲେ।
ଉଦ୍ଦେଶ୍ୟ।
କିନ୍ତୁ ମୁଁ କହିବି ଯେ ଦୀପ୍ତି ବାବୁ ଯେତେବେଳେ ମନ ଉଣା କରିକିରି ପଳେଇ ଯାଉଛନ୍ତି, ସେତେବେଳେ ଆର୍ତ୍ତତ୍ରାଣ ବାବୁ ତାଙ୍କୁ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବରେ ଘୋଷଣା କରିଦେଇଥିଲେ, ମୋତେ ସେ ସମ୍ପର୍କଟା ଆହୁରି ନିବିଡ଼ ହେଇକି ରହିଥାନ୍ତା, ଏମିତି ଆଉ ହେଇନଥାନ୍ତା।
Perfect comment, sir, and thank you so much for the act. Thank you. ଦର୍ଶକ ବନ୍ଧୁ, ଏଇ ଆକ୍ଟ ପରେ ଏବଂ ହାରିବା ପରେ ମଧ୍ୟ ବାରମ୍ବାର ଜିତିବା ପାଇଁ ଚେଷ୍ଟାର ରହସ୍ୟ ଜାଣିବା ପରେ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସରେ ଆଉ ଗୋଟିଏ ବ୍ରେକ୍ ନେବାର। କୁଆଡ଼େ ବି ଯାଆନ୍ତୁନି, ଦୁଇ ଜଣ ସାଧାରଣ ଜନତା ଆସୁଛନ୍ତି କିଛି ଇମ୍ପୋର୍ଟାଣ୍ଟ ଡିସ୍କସ୍ କରିବା ପାଇଁ। ଜମା ମିସ୍ କରନ୍ତୁନି। We are going to be right back.
Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ମୋର ନିଶ ନାହିଁ, ହେଲେ ମୋ ଭାଇର ନିଶ ଅଛି, ଏଇଟା ସତ କଥା କହିବାକୁ ଗଲେ। କିନ୍ତୁ ମୁଁ ଏ କଥା କହୁନି, ଆଉ ଜଣେ କହୁଛନ୍ତି ଯେ ମୋର ନିଶ ନାହିଁ ଆଉ ମୋ ଭାଇର ନିଶ ଅଛି, ଆଉ ୟାକୁ ନେଇକି ସେ ବହୁତ ଖୁସି। କିନ୍ତୁ ମୋର ପଚାରିବା କଥା ଯେ ନିଜ ନିଶ ନାହିଁ, ନିଜ ନିଶ ଥିଲେ ସିନା ଖୁସି ହେବା କଥା, ଆଉ ଜଣଙ୍କ ନିଶ ପାଇଁ ଇଏ କାହିଁକି ଖୁସି? ଏଇ ସବୁ କଥାର ରହସ୍ୟ ଜାଣିବା ଏଇ ପରଫର୍ମାନ୍ସ ଦେଖିବା ପରେ। ଆପଣଙ୍କ ସାମ୍ନାକୁ ଆମେ ଡାକି ଆଣୁଛୁ ଦୁଇ ଜଣ ସାଧାରଣ ଜନତାଙ୍କୁ। They are from Odisha Jananatya, Sachikant and Ajay, together on the stage.
ନିହାତି ଥାର୍ଡ କ୍ଲାସ ଲୋକ ଗୁଡାକ, ନିହାତି ବାଜ୍ୟ ଲୋକ ଗୁଡାକ, ନିହାତି ବେକାରିଆ ଲୋକ ଗୁଡାକ, ଆରେ ୟୁଜଲେସ୍ ଲୋକ ଗୁଡାକ, ବେକାରିଆ ଲୋକ ଗୁଡାକ।
ଆରେ ତମେ ତ କ'ଣ ବୋଲି ଭାବିଛ, କ'ଣ ବୋଲି ଭାବିଛ ତମେ ମତେ? ଆରେ ମୋର ନିଶ ନାହିଁ ବୋଲି ମତେ ତମେ ଟାହି ଟାପରା କରୁଛ। ଆରେ ମୋର ନିଶ ନାହିଁ ବୋଲି ମୁଁ କ'ଣ ପୁରୁଷ ନୁହଁ? ଆରେ ମୋର ନିଶ ନଥିଲେ କ'ଣ ହେଲା, ମୋ ଭାଇର ନିଶ ଅଛି, ମୋ ଭାଇର ମୋଟା ମୋଟା ନିଶ ଅଛି, ମୋ ଭାଇର ଲମ୍ବା ଲମ୍ବା ନିଶ ଅଛି, ମୋ ଭାଇର କଳା କଳା ନିଶ ଅଛି। ଆରେ କିଏ ଯଦି ପ୍ରକୃତରେ ନିଶ ଦେଖିବ ତାହେଲେ ମୋ ଭାଇ ପାଖକୁ ଆସ, ନିଶ ଦେଖିବ, ନିଶ ଭାଇ ପାଖକୁ ଆସ। ହଁ।
ମଦନୀ।
ହଁ।
କଣ ହେଇଛି? କଣ ବିରୁଡ଼ି ମାରି ଦେଇଛି ନା କଣ? ଏମିତି କଣ ଡେଉଁଛୁ? ଏରେ ତୋର ତ ନିଶ ନାହିଁ, ତୁ କଣ ନିଶ ଦେଖି ହଉଛୁ? ମୁଁ ବୁଝିପାରୁନି।
I ଇଏ ଇଲେକ୍ସନ ବାଟରେ, ଇଲେକ୍ସନ କେବେଠାରୁ ଗଲାଣି। ଇଏ ବିରୋଧୀ ଦଳ ବାଲା ମୋ ପିଛା ଛାଡୁନାହାନ୍ତି।
କାହିଁକି?
ସବୁବେଳେ ମତେ ଚିଡଉଛନ୍ତି, କହୁଛନ୍ତି ତମ ପାର୍ଟି ହାରିଲା, ହାରିଲା, ହାରିଲା। ଇଏ କଣ କଥା?
ଏଟା ବାଧ୍ୟ ଲୋକ କିରେ। ତମେ ତ ଦେଖୁଛ ଓଡ଼ିଶା ସାରା ସବୁଆଡେ ବିଜେଡି ଜିତୁଛି, ପିଲାଟାକୁ ତମେ କାହିଁ ଚିଡଉଛ କହିଲ?
I ହେ କରୁନା ନା, ତମେ ବି ବିରୋଧୀ ଦଳ ବାଲାଙ୍କ ଭଳିଆ ଆଉଛ ଆଉ।
କଣ?
ଆଉ ମୋ ଦିହ ଚିଡଉଛ ଆଉ। ଆଇ ଆମର କଣ ବିଜେଡି?
ଆଉ?
ଆମର ପରା ବିଜେପି। ଆଉ ଇଏ ବିରୋଧୀ ଦଳ ବାଲା କଣ କହୁଛନ୍ତି କହିଲ?
କଣ?
ଆମ ଓଡ଼ିଶା ବିଜେପିରେ ଟାଣୁଆ ନେତା ନାହାନ୍ତି ବୋଲି ଆମର ଓଡ଼ିଶାରେ ବିଜେପି ବର୍ତ୍ତମାନ ତଳେ ପଡିକି ଅଛି।
ଆରେ ମଦନୀ, ଏ କଥା ଯିଏ କହିଛି ସେ 100% ଠିକ କଥା କହିଛି।
କଣ?
ଆଉ ତମ ଓଡ଼ିଶା ବିଜେପିରେ କାହିଁ କିଏ ଟାଣୁଆ ନେତା ଅଛି ଗୋଟେ ମତେ କହିଲୁ?
କଣ?
କିଏ ଟାଣୁଆ?
ତମେ ବି ସେମିତି ବିରୋଧୀ ଦଳ ଭଳିଆ କଥାବାର୍ତ୍ତା କରୁଛ ଆଉ।
କଣ?
ଆମ ଓଡ଼ିଶାରେ ବିଜେପିରେ ପୁଣି ଟାଣୁଆ ନେତା ନାହାନ୍ତି?
କାଇଁ?
ଆମ ଓଡ଼ିଶା ବିଜେପିର ଟାଣୁଆ ନେତା ମାନେ ଯାଇକିରି ସବୁ ଅଲଗା ରାଜ୍ୟରେ ନିର୍ବାଚନ ଦାୟିତ୍ୱ ତୁଲଉଛନ୍ତି, ଆଉ ସେଠେଇ ବିଜେପି ଉଠିକି ଆଉଛି। ତମେ କହୁଛ ଆମ ଓଡ଼ିଶାରେ ପୁଣି ବିଜେପି ଟାଣୁଆ ନେତା ନାହାନ୍ତି?
ର ର ର ମଦନୀ, ଏରେ ତୁ ଭୁଲ କହୁଛୁ ନା ମୁଁ ଭୁଲ ଶୁଣୁଛି, ମୁଁ ବୁଝିପାରୁନି।
ଏଥିରେ ଭୁଲ ତ କିଛି ନାହିଁ।
ମାନେ ଆମ ଓଡ଼ିଶା ବିଜେପି ନେତା ଯାଇକି ଆମ ରାଜ୍ୟ ବାହାରେ ପୁଣି ବିଜେପି କି ଜିତଉଛନ୍ତି?
ହଁ।
ବିଶ୍ୱାସ ହଉନି ମୋର। ଗୋଟେ ଏକ୍ଜାମ୍ପଲ ଦେଲୁ।
ଏକ୍ଜାମ୍ପଲ?
ଏକ୍ଜାମ୍ପଲ।
କେତେ ଏକ୍ଜାମ୍ପଲ ନବ? ଯେତେ ଏକ୍ଜାମ୍ପଲ କହିବ ସେତେ ଏକ୍ଜାମ୍ପଲ।
ତୁ ଯେତେ ଦଉଛୁ ଦେ, ମୁଁ ସେତେ ନେବି।
I ଇଏ କରୁଣା ନା, ତମେ ଗୋଟେ କଥା ଶୁଣ।
କଣ କହ?
ଆମର ଇଏ କେନ୍ଦ୍ରାପଡ଼ା ନେତା ବୈଜୟନ୍ତ ପଣ୍ଡା ସାରେ, ସିଏ ତାଙ୍କୁ କେନ୍ଦ୍ର ବିଜେପି ବାଲା ଆସାମରେ ନିର୍ବାଚନ ଦାୟିତ୍ୱ ଦେଲେ। ଆମ ବୈଜୟନ୍ତ ପଣ୍ଡା ସାରେ ଏଡେ ସୁନ୍ଦର ଭାବରେ ଇଲେକ୍ସନ ଦାୟିତ୍ୱ ତୁଲେଇଲେ, ହେ ପାର୍ଟି ପୁରା ଉଠିକି ଆସିଲା। ଆସାମରେ ପୁରା ବିଜେପି ଉଠିକି ଆସିଲା।
ଆରେ ମଦନୀ, ଇରେ ବୈଜୟନ୍ତ ପଣ୍ଡା ସାର୍ ଆମର 2019 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ାରେ ଏମପି ଭାବରେ ଛିଡ଼ା ହେଇଥିଲେ।
ହଁ।
ହେଲେ ସେଠି ତ କେନ୍ଦ୍ରାପଡ଼ା ଲୋକ ତାଙ୍କୁ ଚାହିଁଲେନି, ଭୋଟ ଦେଲେନି, ସେ ହାରିଗଲେ। ସିଏ ଯାଇକି ଆସାମରେ ପୁଣି ବିଜେପି କି ଜିତେଇ ଦେଲେ।
କଣ ତମର ବିଶ୍ୱାସ ହଉନି?
ନା।
ଆରେ ମୁଁ କଣ ମିଛ କଥା କହୁଛି? ମୁଁ ସବୁ ଜାଣିକି କହୁଛି ନା। ଆଉ କାହା କଥା କହିବି କହିଲ?
କଣ?
ଆଉ କାହା କଥା କହିବି?
ଆଉ କାହା କଥା କହୁନୁ।
ଧର୍ମେନ୍ଦ୍ର ପ୍ରଧାନ ସାର୍ ଆମର।
ମୁକୁ ଭାଇ, ହଁ, କେନ୍ଦ୍ରମନ୍ତ୍ରୀ, ହଁ।
ହଁ।
ହଁ, କଣ କଲେ?
ତାଙ୍କୁ କେନ୍ଦ୍ର ବିଜେପି ବାଲା ନିର୍ବାଚନ ଦାୟିତ୍ୱ ଦେଲେ ୟୁପିରେ। ହଁ, ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ ଏତେ ସୁନ୍ଦର ଭାବରେ ନିର୍ବାଚନଟାକୁ ହ୍ୟାଣ୍ଡେଲିଂ କଲେ, ସେଠି ବି ବିଜେପି ଉଠିକି ଆସିଲେ। ୟୁପିରେ ବିଜେପି ଉଠିକି ଆସିଲା। କାହା ସକାଶୁ? ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କ ସକାଶୁ।
ଆରେ ମଦନୀ, ମୋ ଜାଣିବାରେ ଧର୍ମେନ୍ଦ୍ର ପ୍ରଧାନ ସାର୍ ବୋଧେ 2004 ମସିହାରେ ବୋଧେ ଏଇ ଯୋଉ ସାଧାରଣ ନିର୍ବାଚନରେ ଏମଏଲଏ ଭାବରେ ଲଢିଥିଲେ। ସେତେବେଳେ ପୁଣି ବିଜେଡି ସାଙ୍ଗରେ ଗଠବନ୍ଧନ ଥିଲା ବୋଲି ଜିତିଥିଲେ। ତାପରେ ତ କାହିଁ ମୋ ଜାଣିବାରେ ଆଉ ପ୍ରତ୍ୟକ୍ଷ ରାଜନୀତିରେ ସେ କେବେ ଲଢି ନାହାନ୍ତି। ଆଉ ସେଠି ଏମିତି କଣ ଖେଳ କରିଦେଲେ ଯେ ଉତ୍ତରପ୍ରଦେଶରେ ପୁଣି ବିଜେପି କି ଜିତେଇ ଦେଲେ କିରେ?
ଏଇ ତ ଆଉ ତମେ କାଲୁଆ ଠେଲାଙ୍କ ଭଳିଆ କଥାବାର୍ତ୍ତା କରିବ, ତମେ ସେଇ ବିରୋଧୀ ଦଳ ଲୋକ ଭଳିଆ ଜଣା ପଡୁଛ। ଆଉ ଆଉ କାହା କଥା କହିବି କହିଲ?
କଣ ଅଭଦ୍ର? କଣ?
ଆମର ଆମର ଓଡ଼ିଶାର ସମ୍ବିତ ପାତ୍ର, ଡକ୍ଟର ସମ୍ବିତ ପାତ୍ର।
ଆଉ କାହା କଥା? ହଁ, ହଁ। ହଁ, ନା, ହଁ।
ତାଙ୍କୁ ଆମର ମଣିପୁରରେ କେନ୍ଦ୍ର ବିଜେପି ବାଲା ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଲେ। ହେ ଆମର ସମ୍ବିତ ପାତ୍ର ସାରେ ଏତେ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ ନିର୍ବାଚନ ଦାୟିତ୍ୱ ତୁଲେଇଲେ, ଆଉ ସେଠି ବି ବିଜେପି ଉଠିକି ଆସିଲା। ଆମର ସମ୍ବିତ ପାତ୍ର ଟାଣୁଆ ନେତା ନୁହଁ?
ଓହୋ, ଟାଣୁଆ ନେତା। ସିଏ କୁହାଳିଆ ନେତା ବୋଲି ତାଙ୍କୁ କହିବା ବିଜେପି ବାଲା କେନ୍ଦ୍ରରେ ସ୍ପୋକ୍ସ ପର୍ସନ କରିଦେଇଛନ୍ତି।
ହଁ, ହଁ।
କିନ୍ତୁ ତାଙ୍କ ଯୋଗୁଁ ଯେ ତମେ ମଣିପୁରରେ ବିଜେପି ଜିତିଗଲା ବୋଲି କହିବାଟା ମତେ କାହିଁ ଠିକ ଲାଗୁନି।
ନାଇଁ, ତମକୁ ତ କିଛି ଠିକ ଲାଗିବନି ଆଉ।
କଣ?
ତମେ ବିରୋଧୀ ଦଳ ବାଲାଙ୍କ ସାଙ୍ଗରେ ମିଶିକି ଅଛ ଜଣା ପଡୁଛି ଆଉ।
ଓ ଠିକ ଲାଗିଲା ଭଳିଆ କଥାଟା କହିଲେ ଠିକ ଲାଗିବ ନା।
ଆରେ ଆମ ଓଡ଼ିଶାର ଗୋଟେ ପୁଅ ଯାଇକି କେନ୍ଦ୍ରୀୟ ଦଳର ଗୋଟେ ସ୍ପୋକ୍ସ ପର୍ସନ ହେଲେ ମାନେ ଏଇଟା କଣ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା ନୁହଁ?
ହଁ, ଗର୍ବରେ ଆମ ଛାତି ଫାଟି ଯାଉଛି।
ଆଉ ତାହେଲେ ଡକ୍ଟର ସମ୍ବିତ ପାତ୍ର ସାରେ, ସିଏ କଣ ଆମ ଓଡ଼ିଶା ବିଜେପିର ଟାଣୁଆ ନେତା ନୁହଁ କି?
ଆରେ ମଦନୀ, ତୁ ଯୋଉମାନଙ୍କ ନାଁ କହିଲୁ, ଏମାନେ ଖାଲି ଟାଣୁଆ ନୁହଁ, ଏମାନେ ଭାରି ଟାଣୁଆ ଲୋକ, ଭାରି ଟାଣୁଆ ନେତା।
ଆଉ?
ହେଲେ ରେଜଲ୍ଟ କାହିଁ? ରେଜଲ୍ଟ କାହିଁ?
କଣ?
ଇରେ ଏମାନେ ଓଡ଼ିଶାରୁ ଯାଇକି ବାହାରେ ବିଜେପି କି ଜିତଉଛନ୍ତି, ହେଲେ ଓଡ଼ିଶାରେ ରେଜଲ୍ଟ କରିପାରୁନି ବିଜେପି। ସେଇଠି ତୋର ନିଶ ନାହିଁ, ତୋ ଭାଇର ବଡ ମୋଟା ନିଶ ଅଛି ବୋଲି ତୁ ପୁରା ଛାତି, ମାନେ ତୋର ପୁରା ଗର୍ବରେ ଛାତି ଫାଟି ଯାଉଛି।
ଇଏ କରୁଣା ନା, ଏ ଲୋକଙ୍କ ମୁହଁରେ ପଇଲେ ସିନା ମୁଁ ଠେଲା ପେଲା କରି କଥାବାର୍ତ୍ତା କରିଦଉଛି।
କିନ୍ତୁ ମୁଁ ବି ବେଳେ ବେଳେ ଭାବୁଛି, ଯଦି ବିଜେପି ଆମର ସବୁ ରାଜ୍ୟରେ ଜିତୁଛି, ତାହେଲେ ଓଡ଼ିଶାରେ କ'ଣ ପାଇଁ ଜିତି ପାରୁନି? ମୁଁ ସେଇ କଥା ଭାବୁଛି।
କାହିଁକି ଜିତି ପାରୁନି ତମେ ଜାଣିବା ଦରକାର।
କ'ଣ?
ଇରେ, ତମେ ଏଠି କଂଗ୍ରେସିଆଙ୍କୁ ଫଲୋ କରୁଛ। ସେମାନେ ଯେମିତି ନିଜ ନିଜ ଭିତରେ ଗୋଡ଼ ଟଣାଟଣି ହଉଛନ୍ତି, ବାଡ଼ିଆ ବାଡ଼ି ହଉଛନ୍ତି, ତମେ ବର୍ତ୍ତମାନ ସେଇଭଳିଆ ସିଷ୍ଟମରେ ଚାଲିଛ।
ନାଇଁ, ମୋ କହିବା କଥା କରୁନା ନା, ଆମର ଦଳ ଭଲ, ନେତା ଭଲ, ନୀତି ଭଲ, ତଥାପି ୟା ଭିତରେ କଣଟା ଲାକୁନା ରହିଯାଉଛି, ଓଡ଼ିଶାରେ କାହିଁକି ବିଜେପି ଉଧଉନି, ମୁଁ ସେଇ କଥା ଭାବୁଛି କରୁନା।
ନାଇଁ, ତମର ସବୁ ଭଲ, ମୁଁ ଅସ୍ୱୀକାର କରୁନି। ତମର ସବୁ ଭଲ, ତମ ନେତାମାନେ ସୁନ୍ଦର ଭାବରେ ସବୁ କରୁଛନ୍ତି, କିନ୍ତୁ ତମେ ବିଜେଡି ବାଲାଙ୍କଠୁ ଶିଖ।
କିନ୍ତୁ କଣ?
ସେମାନେ ଯେମିତି ଜଣକୁ ନେତା କରିକି ଓଡ଼ିଶା ଲୋକଙ୍କ ଆଗରେ ଛିଡ଼ା କରିଛନ୍ତି, ତମେ ସେମିତି ତମ ନେତୃତ୍ୱକୁ ନେଇକି ଲୋକଙ୍କ ଆଗରେ ଛିଡ଼ା କର, ତାପରେ ଦେଖିବ ଓଡ଼ିଶାରେ ବିଜେପି ଗ୍ରୋ କରିବ।
ଆପଣ ଜଣଙ୍କ ପରଫର୍ମାନ୍ସ ପୁରା ସୁନ୍ଦର। ଆଉ କେତେ ବାଟ ଆଗକୁ ଯିବି? ବଢିଆ ହେଇଛି, ଆମ ସମସ୍ତଙ୍କୁ ବହୁତ ବଢିଆ ଲାଗିଲା। ଅମିୟ ପାଣ୍ଡବ ସାର୍ କହିବେ କେତେ ସୁନ୍ଦର ହେଇଛି ସାର୍।
ନାଇଁ, ବର୍ତ୍ତମାନ ରାଜନୀତିରେ ଯେହେତୁ ବିଚାର ଅପେକ୍ଷା ବ୍ୟକ୍ତିଟା ବହୁତ ବଡ଼ ହେଇଯାଇଛି, ତେଣୁ ମୁଁ ଆଶା କରିବି ଯେ ସଚିକାନ୍ତ ବାବୁ ଯେଉଁ ଗୁରୁମନ୍ତ୍ରଟି ଦେଲେ, ଓଡ଼ିଶା ବିଜେପି ଯଦି ସେ ଗୁରୁମନ୍ତ୍ରକୁ କାମରେ ଲଗାଇବ, ହୁଏତ କିଛି ସଫଳତା ପାଇପାରେ।
ଆଚ୍ଛା, ଓକେ। ସୋ ସାର୍ ଅଗ୍ରିଜ, ଆମେ ଯାହା କହୁଛେ ସାର୍ ଅଗ୍ରି କରୁଛନ୍ତି। Thank you Amiya sir and thank you for the performance. ପ୍ରଥମରୁ କହିଥିଲି ଯେ କରୋନାକୁ ଆଜି ଆମ ମଞ୍ଚ ଉପରକୁ ଡାକି ଆଣିଛୁ। ବର୍ତ୍ତମାନ କରୋନାର ମଞ୍ଚ ଚଢ଼ିବାର ସମୟ। ନାଇଁ, ଜମା ଡରନ୍ତୁନି, କରୋନା ଆସିଲା ବେଳୁ ଆମେ ସବୁ ସାଇଡ୍ ହେଇଯାଇଥିବା। କିନ୍ତୁ ସେ କାହିଁକି ଆସୁଛି ଆଉ ସେ କ'ଣ କହିବ ଜାଣିବା ଏଇ ବ୍ରେକ୍ ପରେ। Do not go anywhere, we are taking a short break on Arundhati Jewellers presents the Great Odisha Political Circus. Stay tuned to OTV.
Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. Corona ଆସୁଛି ମଞ୍ଚ ଉପରକୁ, କିନ୍ତୁ କରୋନା କ'ଣ କହିବ ସେଇ ବିଷୟରେ ଚୁମ୍ବକରେ ଆପଣଙ୍କୁ ଟିକେ ଧାରଣା ଦେଇଦେଉଛି। ହଠାତ୍ କରୋନା ଶୋଇପଡ଼ିଲା କାହିଁକି? କଟକଣା ଉଠିଲା ପରେ ସମସ୍ତେ ଏତେ ଶୀଘ୍ର ଢିଲା ହେଇଗଲେ କେମିତି? ଆଉ କରୋନାକୁ କେହି ଖାତିର କରୁନାହାନ୍ତି, କେହି ରେସ୍ପେକ୍ଟ ଦେଉନାହାନ୍ତି, କେହି ତା ବିଷୟରେ ଆଲୋଚନା ମଧ୍ୟ କରୁନାହାନ୍ତି। ମାସ୍କ ଦୂରରେ ଥାଉ, ସାନିଟାଇଜର ଦୂରରେ ଥାଉ, ନିଜ କାମ ନିଜ ବାଟରେ ଯାଉ, ଏଇ ନୀତିରେ ସମସ୍ତେ ଅଛନ୍ତି। ପ୍ରକୃତରେ କରୋନାକୁ ଏଇ ସମୟରେ କ'ଣ ଫିଲ୍ ହେଉଛି, ଆସନ୍ତୁ ତା ମୁହଁରୁ ଶୁଣିବା। କରୋନା ଆଉ ଜଣେ ସାଧାରଣ ଜନତା ଏକାଠି ଆସୁଛନ୍ତି ଆମର ମଞ୍ଚ ଉପରକୁ। ପ୍ଲିଜ welcome corona ଭୂମିକାରେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ସାଧାରଣ ଜନତା ଭୂମିକାରେ ଚାଙ୍ଗା ପ୍ରେମ, ଟୁଗେଦର ଅନ୍ the stage.
ଘରେ ବସି ବସି ଭାରି ଗୋଟେ ବୋରିଂ ଲାଗିଲାଣି। ଏ ବାହାରେ ବୁଲାବୁଲି କରି ଟିକେ ମଜାମସ୍ତି କରିବା କଥା। ଆଉ କ'ଣ କରିବୁ? ଘରେ ବସିବୁନି, କରିବୁ କ'ଣ? ବେକାର ମଣିଷ, ଚାକିରି ବାକିରି ନାହିଁ। ଏ ସରକାର ତ ଚାକିରି ଦେଇପାରିଲାନି। କିଛି ବେକାରୀ ଦାଦନ ଖଟିବାକୁ ପଳେଇଲା, ଆଉ କିଛି ମୋ ଭଳିଆ ବେକାରୀ ଘରେ ଶୋଇଛନ୍ତି। ଆଉ କ'ଣ? ଆଉ ଗୋଟେ କିଏ ମୋ ଭଳିଆ ବେକାରୀ ଶୋଇଛି। ଆଉ କ'ଣ? ଏଇ, ଉଠ ଭାଇ, ହଟ୍। ନା, ଇଏ ସାଉଣ୍ଡରେ ଇଏ ଶୁଣୁନି, ମାନେ ଇଏ ନିଦ ଖାଲି ନିଦ ନୁହଁ, ଇଏ ମାଲ ନିଦ। ଆଉ ମାଲଟା ମାରିକି ଶୋଇଛି ବୋଧେ। ହଁ, ପଞ୍ଚାୟତ ନିର୍ବାଚନ ମାଲ ପିଇକି କିଛି କରୁଥିଲେ, ତାପରେ ଇଏ ପୌର ନିର୍ବାଚନ ମାଲଟା ବୋଧେ ବଳକା ବଳି ପଡ଼ିଛି, ତାକୁ ବି କରୁଛି। ଓ ଭାଇ, ଏଇ! ଏ ଉଠୁନ।
ମତେ ଉଠାନା।
ଆରେ ମୁଁ ଉଠେଇ ନଥାନ୍ତି ଯେ, ଗୋଟେ ଫ୍ରି ବଇଛି, ଫାଙ୍କା ଟାଇମ୍, ଗୋଟେ ଖଟି କରିଥାନ୍ତି, ସେଇଥିପାଇଁ କହୁଛି ଉଠୁନୁ, କଥା ହେବା ଟିକେ।
ଏ ମତେ ଉଠାନା, ମୁଁ ଉଠିଲେ ବହୁତ ଅସୁବିଧା ହବ।
ହଁ, ମାଲଟା ପଇନେ ତ ସବୁ ଖଣିରୁ ବୁଦ୍ଧି ବାହାରେ। ଆଉ କହିଲା ଅସୁବିଧା ହବ, ତାଡ଼ି ପକେଇବୁ। କିଏ ଭାଇ?
ଦେଖିବାକୁ ଚାହୁଁଛୁ ମୁଁ କିଏ?
ହଁ, ତୁ କିଏ କଣ?
ମୁଁ କରୋନା।
କରୋନା? ଇଲୋ ମୋ ବୋଉଲୋ, ଇଏ ତମେ କ'ଣ ଏଯାଏଁ ଯାଇନା?
ଏ କେମିତି ଯିବି? ତମେ ମାନେ ମତେ କ'ଣ ଛାଡ଼ି ଦଉଛ? ମୁଁ ଖାଲି ଶୋଇକି ଦେଖୁଛି ତମେ ମାନେ କ'ଣ ସବୁ କରୁଛ।
ନା, ତମେ ଛାଡ଼ିକି ଯାଅ, ତମକୁ ଆମେ ଛାଡ଼ୁନୁ, ଯେମିତି କୁଣ୍ଡେଇକି ଧରୁଛୁ। ଆଉ ତମେ ତ ଆମ ଭାରି ଭଲ ଲୋକ, ଆମକୁ ଭାରି ହେଲ୍ପ କରୁଛ, ଆମେ ତମକୁ କୁଣ୍ଡେଇକି ଧରୁଛୁ। ଆଉ ହଁ, କଣ?
ଏ ତମେ ମତେ କୁଣ୍ଢେଇକି ଧରିବାକୁ ବାଧ୍ୟ କରୁଛ?
ଆମେ ବାଧ୍ୟ କରୁଛୁ? କେମିତି ବାଧ୍ୟ କରୁନୁ କୁହ?
ତମେ କିଛି ଆଉ ମାନୁନା, ସବୁ ଖୋଲା ମେଲା କରି ଦେଇଛ।
ଆଉ ନା।
ତୋ ତୁଣ୍ଡି କାଇଁ?
ତୁଣ୍ଡି?
ହଁ।
ମୁଁ ଟିକେ କମ୍ଫର୍ଟେବୁଲ ହଉନି, ଟିକେ ପାଖରେ ବସିବି ନା, ଭାଇରସ ଛାଡ଼ିବନି ତ। ମୁଁ କ'ଣ କହୁଛି ନା, ସେ ଏ ଯୋଉ ତୁଣ୍ଡିଟା ବୋଉ ଇଏ ଯୋଉ ଆମର ଉଲୁଗୁଣିରେ ପୁରେଇକି ସଙ୍ଗାକୁ ଟେକି ଦେଇଛି, କହିଲା କରୋନା ଆସୁ ଦେବି ଗାଡ଼ିକି। ଆଉ
ଇଏ ତମେ କଣ ମତେ ଋତୁ ଭାବିଛ? ଶୀତ ଦିନେ ଯେମିତି ତମେ ଚାଦର ସ୍ୱେଟର ଖୋଜୁଛ, ମୁଁ ଆସିଲେ ତମେ କଣ ତୁଣ୍ଡି ଖୋଜୁଛ? ଆରେ, ସାନିଟାଇଜର ଅଛି ତୋ ପାଖରେ?
ଏଟା କିଏ ଆଉ ବ୍ୟବହାର କରୁଛି?
ସାମାଜିକ ଦୂରତା ଆଉ ରଖିଛୁ?
ଆଉ ଇଏ କଣ ଅଛି?
କିଛି ତ ରଖିନା, ମୁଁ କେମିତି ଯିବି?
କଥା ହଉଛି ଆଉ ଆମେ ତମକୁ ଡରୁ ନା ବାବୁ।
ଡରୁନା?
ଡରୁ।
ତାହେଲେ ମୁଁ ଏବେ ଉଠିବି।
ହେଇ ହେଇ ହେଇ, ତ ବେଳା ଭଲ ନାହିଁ ନା କଣ କର ନାହିଁ ବସିବ। ଏଟା ନିର୍ବାଚନ ମାହୋଲ ବର୍ତ୍ତମାନ ଯାଇନାହିଁ। ଏଇନାହାନ୍ତି ବିଶ୍ୱାସ କର, କରୋନା ତମେ ଉଠିବ, ନେତା ମନ୍ତ୍ରୀ ବହେ କଷିକି ତମକୁ ପୁଣି ଶୁଏଇ ଦେବେ। ଉଠିବ ଜମା।
ହଁ, ତମେ କେମିତି ରାଲି କରୁଛ, ନିର୍ବାଚନ ପରିଚାଳନା କରୁଛ, ମୁଁ ଦେଖୁଛି। ମଦ ମାଂସ ଖାଇ ଉଡଉଛ, ସାମାଜିକ ଦୂରତା ରଖୁନା, ଟଙ୍କା ବଣ୍ଟାରେ ବ୍ୟସ୍ତ ରହୁଛ। ମୁଁ ସବୁ ଦେଖୁଛି, ଖାଲି ସମୟକୁ ଅପେକ୍ଷା କରିଛି।
ଆକ୍ଚୁଆଲି କରୋନା ଏଇ ସେ କଥା କ'ଣ କି, ସେ ଯୋଉ ଏବେ ନିର୍ବାଚନ ଫଳାଫଳ ସବୁ ବାହାରିଗଲାଣି, ବୁଝିଲ କି? ଯୋଉ ସାମାଜିକ ଦୂରତା କଥା କହୁଛ, ସେଇଟା ଆମ ସାଧାରଣ ଜନତା ରଖନ୍ତୁ ନ ରଖନ୍ତୁ, ଏବେ ଯୋଉ ନବନିର୍ବାଚିତ ସରପଞ୍ଚ ଚେୟାରମ୍ୟାନ ରହିଲେ, ଇଏ ବଢ଼ିଆ ଭାବରେ ସାଧାରଣ ଜନତାଙ୍କ ପାଖରୁ ଦୂରତା ମେଣ୍ଟେନ୍ କରିବେ। ବିଶ୍ୱାସ କର, କନଫର୍ମ କଥା।
ହଁ, ତମେ ମାନେ ମତେ ଆଉ ଡରୁନା। ଦେଖିବୁ ମୁଁ ଉଠିବି।
ନା ନା, ତମେ କାହିଁ ଉଠିବ? ନା, ତମେ ଉଠିବା କ'ଣ ଦରକାର?
ମୁଁ ଉଠିଲେ ତମେ ସବୁ ତଳେ ପଡ଼ିଯିବ। ମୁଁ ଶୋଇଛି, ମତେ ଶୋଇବାକୁ ଦିଅ, ମତେ ଆଉ ଉଠେଇବାକୁ ଚେଷ୍ଟା କରନି।
ନା, ତମେ ଭଲ ଉଠୁଛ, ବେଳେ ବେଳେ ଭଲ ମାତୁଛ, କିନ୍ତୁ ତମର ଗୋଟେ ବାଜେ ଗୁଣ ମୁଁ ବୁଝିପାରୁନି କରୋନା, ତମେ ଇଲେକ୍ସନ ଆଇଲା ବେଳକୁ ଶୋଇ ପଡୁଛ।
ତମ ଇଲେକ୍ସନକୁ ମତେ ଭାରି ଭୟ, କାରଣ ତମ ଇଲେକ୍ସନଟା ହିଂସ୍ର ହେଇଯାଇଛି। କଥା କଥାକେ ଗୁଳି ବନ୍ଧୁକ ଫାର୍ସା ଖଣ୍ଡା ବାହାରୁଛି, ସେଇଟାକୁ ଦେଖି ମତେ ଭୟ ହଉଛି, ମୁଁ ଶୋଇଯାଉଛି।
ଏ କରୋନା, ଆଉ ତମକୁ ତ ଦେଖିଲା ଡର ନା, ତଥାପି ଗୋଟେ କଥା ଶୁଣୁନା।
କହ।
ଏପଟୁ ଟିକେ ଅନଉନ, ଖାଲି ତ ସିଆଡ଼କୁ ମୁହଁଟାକୁ ହାଣିକି ରହିଲା। ଇଏ କ'ଣ କହୁଥିଲି କହନି, ଇଏ କଥା ଗଲା। ଇଏ ତମେ ବାରମ୍ବାର କାହିଁକି ଗୋଟେ କଷ୍ଟ୍ୟୁମ୍ ମେକଅପ୍ ରଖିକି ପାଖରେ ବୁଲିଲା ଭଳିଆ କ'ଣ ରୂପଟା ବାରମ୍ବାର ବଦଳଉଛ?
ହେ, ମୁଁ କ'ଣ ରୂପ ବଦଳେଇଲି?
ଆଉ
ତମ ରାଜନୀତିର ରୂପ ବଦଳି ଯାଉଛି। ତମ ନେତା ମାନେ ରୂପ ବଦଳେଇ ଦଉଛନ୍ତି, ଆଉ ତମ ସାଧାରଣ ଜନତା ସକାଳେ ଗୋଟା ଦଳରୁ ଖାଇକି ଉପର ବେଳାକୁ ଆଉ ଗୋଟା ଦଳରୁ ଖାଉଛନ୍ତି। ଆରେ ସେମାନେ ଯେତେବେଳେ ବଦଳେଇ ପାଇଲେ, ମୁଁ ତ ଭୂତାଣୁଟା, ମୁଁ କାହିଁକି ରୂପ ବଦଳେଇ ପାରିବିନି?
ଆଉ ଗୋଟେ ବାଜେ ପ୍ରକୃତି ଲୋକ ତମେ। ନେତା ମନ୍ତ୍ରୀ ଗୁଡ଼ା ଗୁଡ଼ାଏ ଖାଇଯାଉଛନ୍ତି, ଆମେ ଗୋଟେ 5 ବର୍ଷ ଥରେ ଆଇଛି, ଗୋଟେ ମାଗଣା ମିଳୁଛି ଖାଇଦଉଛୁ, ସେଇଟା ଗୋଟେ କହିବା କ'ଣ ଦରକାର? ଆମେ ନେତା ମନ୍ତ୍ରୀ ଖାଇଦଉ, ମୁଁ କିଛି କହୁଛି ନା ତମକୁ? ଏ କଥା ତ ଗଲା, ତମେ ଗୋଟେ କଥା କହିଦିଅନ୍ତୁ, ତମେ ଏଠି କାହିଁ ରହୁଛ, ପଳଉନ।
ପଳେଇବି?
ହଁ।
ତମେ ଯଦି ନିୟମ ମାନିକି ରହିବ, ମୁଁ ମୋର ଚାଲିଯିବି।
ଇଏ ତମେ କରୋନା ଶୋଇପଡ଼, ମୁଁ ଯାଉଛି ହେଲା। ବିଶ୍ୱାସ କର, ମୁଁ ଆଜିଠୁ ମାସ୍କ ପିନ୍ଧିବି ହେଲା।
ମାସ୍କ ପିନ୍ଧ, ସାନିଟାଇଜର ରଖ, ସାମାଜିକ ଦୂରତା ମାନ। ମୁଁ ଶୋଇଲି, ଯଦି ବ୍ୟତିକ୍ରମ ଦେଖିବି ତାହେଲେ ଉଠିବି।
ମୁଁ ଟିକେ ଦୂରରେ ଠିଆ ହଉଛି। ଦେଖିଲେ ତ ଦର୍ଶକ ବନ୍ଧୁ, କରୋନା ନିଜେ କହୁଛି ସେ ଶୋଇଛି, ତାକୁ ଆମେ ଜମା ଉଠେଇବାନି। ସାନିଟାଇଜର, ମାସ୍କ, ସୋସିଆଲ ଡିଷ୍ଟାନ୍ସ ଏସବୁ ଚାଲୁଥାଉ, ନିଜର କର୍ମ ସହିତ ଏସବୁ ବି ଚାଲୁଥାଉ ନା କ'ଣ କରୋନା ଭାଇ? ଓକେ, ଅମିୟ ସାର୍ କ'ଣ ମତ ରଖିବେ?
ନାଇଁ, ଗୋଟେ ବହୁତ ସଶକ୍ତ ଗୋଟେ ମେସେଜ ଦେଲେ, ସାମାଜିକ ବାର୍ତ୍ତା ଦେହରେ ଥିଲା, ସେଇଟା ଆମେ ସମସ୍ତେ ସନ୍ଦେଶକୁ ମାନିବା ଦରକାର। କିନ୍ତୁ ମୁଁ ସବୁଜ କରୋନା କେବେ ଦେଖିନଥିଲି ଆଜ୍ଞା। ମୋତେ ସବୁଜ କରୋନା ରଙ୍ଗକୁ ନେଇକରି ଏତେ ଡର, ତାର କାରଣ ହେଉଛି ଆମେ ବନ୍ଧ ଆଉ ଭେଣ୍ଡିଂ ଜୋନ୍, ଆମେ ସ୍କୁଲ, ଆମେ ପୋଲବାଡ଼ ସବୁ ସବୁଜ କରିଦେଲେ। ଏବେ କରୋନାର ନାଲିଆ କଲର, କଳା କଲର ଆମେ ଦେଖୁଥିଲୁ, ଏ ଯେଉଁ ସବୁଜ ରଙ୍ଗ ହେଇଗଲା, ମୋତେ ଲାଗୁଛି ଏଇଟା ବହୁତ ମାରାତ୍ମକ ରୂପ ସବୁଠାରୁ ଆସିଗଲା। ତେଣୁ ସମସ୍ତେ ସଚେତନ ରହିବା ଦରକାର।
Okay sir, very interesting comment. Thank you Amiya sir and thank you for the performance. ଏଇଠି ସରିଯାଇଛି Arundhati Jewellers presents the Great Odisha Political Circus ଆଜିର ଏପିସୋଡ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ ଭାବରେ। ଏହି ଏପିସୋଡକୁ ଏତେ ସୁନ୍ଦର ଭାବରେ ଆପଣଙ୍କ ଆଗରେ ପରିବେଷଣ କରିଥିବାରୁ ଆସନ୍ତୁ ଧନ୍ୟବାଦ ଜଣାଇବା ଆମର କଳାକାରମାନଙ୍କୁ। Thank you so much ଆପଣ ସମସ୍ତଙ୍କୁ। ଅଲଗା ଅଲଗା ଗେଟଅପ୍, ଅଲଗା ଅଲଗା ଷ୍ଟୋରି, ଅଲଗା ଅଲଗା କନସେପ୍ଟ, ଏମିତି ଖାଲି ଆଜି ନୁହେଁ ଆଜ୍ଞା, ଆଗାମୀ ସବୁ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ। ଆଜିର ଅଧ୍ୟାୟରେ ଅତିଥି ମହାଶୟଙ୍କୁ ମଧ୍ୟ ଆସନ୍ତୁ ଧନ୍ୟବାଦ ଜଣାଇବା। ଅମିୟ ସାର୍, ବହୁତ ଭଲ ଲାଗିଲା ଆପଣ ଆସିଲେ। ଏଇ ଜଷ୍ଟ ଗତ ଏପିସୋଡରୁ ଆମର ଫର୍ମାଟ୍ ଚେଞ୍ଜ ହେଇକି ଆମେ ପୁରୁଣା ଫର୍ମାଟ୍କୁ ଫେରିଛୁ, ଆଉ ଆପଣ ଅତିଥି ଭାବରେ ଯୋଗ ଦେଇକି ଲାଇଭ୍ ଆମ ସହିତ ଏନ୍ଜୟ କଲେ ଆଉ ବହୁତ ଇଣ୍ଟରେଷ୍ଟିଂ କମେଣ୍ଟ ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ନମସ୍କାର। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ରବିବାର ରାତି 10ଟାରେ ଆପଣଙ୍କର ଗୋଟେ ଛୋଟ କାମ ହେଉଛି, ଓଟିଭି ଲଗେଇକି ବସିଯିବେ। ବାକି ଏକ ଘଣ୍ଟାର ଏଣ୍ଟରଟେନମେଣ୍ଟ ଆଉ ଆପଣଙ୍କୁ ଆୱେର କରାଇବାର, ସଚେତନ କରାଇବାର କାର୍ଯ୍ୟ ହେଉଛି ଆମର। ରାଜନୀତି ଉପରେ ନଜର ରଖନ୍ତୁ, ସବୁ ଖବର ଉପରେ ନଜର ରଖନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଉ ହଁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଛି ଏଇ ଠିକଣା ନୋଟ୍ କରନ୍ତୁ, ଆମକୁ ଲେଖିକି ନିଶ୍ଚୟ ଜଣାଇବେ। The address is the Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Next ରବିବାର ଦେଖା ହେବା। ଆଜି ପାଇଁ ମୁଁ ଶୋଭନା ବିଦାୟ ନେଉଛି। ନମସ୍କାର, have a good night.
Great Odisha Political Circus.